ଆରେ ଆପୁଟାପୁ, କୁଆଡେ ଗଲ ରେ? ନିଅ ନିଅ।
ବାପା, ବାପା, ବଜାରରୁ କଣ ଆଣିଛ କି?
ଆରେ କଣ ଆଉ ଆଣିବି, ମୁଁ ପରା ତମେ ଖାଇବ ବୋଲି ବଜାରରୁ ମାଛ କିଣିକି ଆଣିଛି।
ଏ ବାପା, ମାଛ କିଣି ଆଣିଛ?
ହଁ, ତମମାନେ ଖାଇବ ଆଉ ଆଣିବିନି?
ଦେଖେଇଲ ଦେଖେଇଲ ବାପା, ସେ ମାଛ ଗୁଡା ଦେଖେଇଲ।
ଆରେ ପାଗଳା, ତମେ କଣ ମାଛ ଦେଖିନ? ଏତେ ବ୍ୟସ୍ତ ହଉଛ ଯେ ମାଛ ଦେଖିବା ପାଇଁ।
ଓହୋ ବାପା, ଢାପୁ କହୁଛି ଯେତେବେଳେ ଟିକେ ଦେଖେଇ ଦଉନ।
ହଉ ହଉ, ରୁହ ରୁହ, ମୁଁ ଖୋଲୁଛି, ରୁହ ଖୋଲୁଛି।
ଆଜି କଣ ହେଇଛି କି ବାପ ପୁଅ ତିନି ଜଣ କଣ ଭାରି ଖୁସି?
ଓହୋ ଶ୍ରୀମତୀ, ଆସ ଆସ, ଟିକେ ପାଖକୁ ଆସ।
କଣ ହେଇଛି କହୁନ?
ଆରେ ଦେଖ, ମୁଁ ଆଜି ବଜାରରୁ ଗୋଟେ ଦେଶୀ ଲାଲ ରଙ୍ଗର ବଡ ମାଛ ଆଣିଛି, ତା ପୁଣି ପାଖୁ ପାଖୁ କରୁଛି।
ଆରେ ହଁ ତ, ଏ ମାଛଟା ପାଟିଟାକୁ ପାକୁ ପାକୁ କରୁଛି।
ହଁ ପରା, ଏତେ ସମୟ ହେଲା ମୁଁ ଆଣିଲିଣି, ମାଛଟା ନ ମରି ଆହୁରି ପାଟିଟାକୁ ପାକୁ ପାକୁ କରୁଛି।
ୱାଓ, କେତେ ବଢିଆ ମାଛଟା ହେଇଛି।
ମତେ ଛାଡିଦିଅ, ମତେ ଛାଡିଦିଅ। ଆରେ ଆରେ ଆରେ, ଇଏ କଣ ଶୂନ୍ୟ ପାଣି ହଉଛି?
ଆରେ ହଁ ତ, ଛାଡିଦିଅ ଛାଡିଦିଅ କିଏ ଗୋଟେ କହୁଛି।
ମତେ ଛାଡିଦିଅ, ମତେ ଛାଡିଦିଅ। ଶୁଣ, ମୋ ମନକୁ କାଇଁ ପାପ ଛୁଉଁଛି। ଏ ମାଛଟାକୁ ନେଇ ଆମ ବାରିପଟ ଗଡିଆରେ ଛାଡିଦିଅ।
ଏ ଆଉ କଣ ନା, ଆଉ ଆମେ ଖାଇବୁ କଣ?
ମତେ ଛାଡିଦିଅ, ମତେ ଛାଡିଦିଅ।
ହଁ ହଁ ବାପା, ମାମା ଠିକ କହୁଛନ୍ତି, ମାଛଟାକୁ ଛାଡିଦିଅ।
ହଉ ହଉ, ତମେ ସମସ୍ତେ କହୁଛ ଯଦି ତାକୁ ଛାଡି ଦଉଛି ଆଉ। ଯା ଯା ଯା, ପାଣିରେ ଖେଳ ଯା।
ଆରେ ବା, ମାଛ ତ ବଢିଆ ପାଣିରେ ବୁଲୁଛି ଆଉ।
ଆରେ ହାପୁ ଢାପୁ, ଚାଲ ଚାଲ ଚାଲ, ଘରକୁ ଯିବା ଚାଲ। ଆରେ ଆରେ, 2 ଦିନ ହେଲା ମାଛଟାକୁ ଛାଡିଦେଲେଣି, କଣ କରୁଛି ଦେଖି ଟିକେ ବୁଲି ଆସେ।
ତମେ ମତେ ଛାଡିଦେଲ, ବହୁତ ବଡ ଉପକାର କରିଛ।
ଏଁ, ଏ ମାଛ କଣ କଥା କହିଲାଣି?
ଶୁଣ, ତମର ଯେତେବେଳେ ଯାହା ଦରକାର ମତେ ଆସି କହିବ।
ଆରେ ଆରେ, ବଡ ଆଶ୍ଚର୍ଯ୍ୟ କଥା। ଯାଏ ଯାଏ ଯାଏ, ଶ୍ରୀମତୀକି ଏ କଥା ଜଣାଏ।
ହେଇଟି ଶୁଣୁଛ, ମାଛଟାକୁ ତ ଛାଡିଦେଲ, ମାଛଟା ବଞ୍ଚିଛି କି ମରିଛି ଦେଖୁଛ କି ନାଇଁ?
ଏଁ, ମୁଁ କଣ ଆଉ ନ ଦେଖି ବାକି ରଖିଛି? ବୁଝିଲ ଶ୍ରୀମତୀ, ମୁଁ ଗୋଟେ ନୂଆ କଥା ଶୁଣିଲି।
କଣ ନୂଆ କଥା ଶୁଣିଲ? କହୁନ କହୁନ।
ଆରେ କାଲି ମୁଁ ପୋଖରୀ ଆଡେ ବୁଲିବାକୁ ଯାଇଥିଲି, ଆଉ ସେ ମାଛଟା ମୁଣ୍ଡ ଟିକେ କହିଲା।
ଶୁଣ, ତମର ଯେତେବେଳେ ଯାହା ଦରକାର ମତେ ଆସି କହିବ। ଏ ସତରେ?
ନାଇଁ, ମୁଁ କଣ ଆଉ ମିଛ କହୁଛି?
ହେଇଟି ଶୁଣୁଛ ଶୁଣୁଛ, ତମେ କାଲି ଯାଇ ସେ ମାଛକୁ କିଛି ସୁନା ଗହଣା ମାଗୁନ।
ହଉ ହଉ, ଠିକ ଅଛି, ମୁଁ କାଲି ଯାଉଛି ଆଉ କିଛି ଗହଣା ମାଗିକି ଆସିବି। ଏ କୁହୁକ ମାଛ, କୁଆଡେ ଗଲ? ମତେ କିଛି ସୁନା ଗହଣା ଦିଅ।
ହଉ ହଉ, ନିଅ, ଏଇ ସୁନା ଗହଣା ନିଅ।
What? What? What?
ଆରେ ବାह, କେତେ ବଢିଆ ହାର, କେତେ ବଢିଆ ଚେନ୍। ଯାଏ ଯାଏ ଯାଏ, ଶ୍ରୀମତୀଙ୍କୁ ଦେଖାଏ। ଶ୍ରୀମତୀ, ଏଇ ନିଅ, ତମ ଗହଣା ନିଅ।
ୱାଓ, ଏତେ ସୁନା ଗହଣା! ଶୁଣ, ମାଛ ସୁନା ଗହଣା ଦଉଛି ବୋଲି କାହାକୁ କହିବନି।
ଏଁ, ମତେ କଣ ତମେ ବୋକା ଭାବିଲ କି? ମୁଁ କାହିଁ କାହାକୁ କହିବି?
ଏଇଠି ଶୁଣୁଛ, ଆମେ ଯଦି ଏତେ ଗୁଡେ ସୁନା ଗହଣା ପାଉଛେ, ତାହେଲେ ଗହଣା ବିକି ଧନୀ ହେଇଯିବା ଆଉ।
ହଁ ହଁ, ତମେ ଠିକ କଥା କହିଛ। ଆମର ଗୋଟେ ମହଲା ଅଛି, ଆଉ ଦି ମହଲା କରିଦବା ଆଉ।
ବାପା, ଦିନକୁ ଦିନ ଆମ ଘର ଉନ୍ନତି ହଉଛି, ଏତେ ଟଙ୍କା କୋଉଠୁ ଆସୁଛି?
ହଁ ବାପା, ତମର ତ ଏତେ ଦରମା ନାହିଁ, ଏତେ ଟଙ୍କା ଆଣୁଛ କୋଉଠୁ?
ହେ ବାଳୁଙ୍ଗା, ତମର ସେଗୁଡା କିଛି ବୁଝିବା ଦରକାର ନାହିଁ। ତମେ ଯାଅ, ତମ କାମ କର।
ଏଇଠି ଶୁଣ, ଏଇ କଥା ଗୁଡା ପିଲାମାନଙ୍କ ଆଗରେ ଆଲୋଚନା କରିବନି।
ହଁ ପରା, ଏ ହାପୁଟାକୁ ଯେମିତି ବିଛୁଆତି ବାଳୁଙ୍ଗା, ଏ ପୁରା ସବୁଆଡେ ପ୍ରଚାର କରିଦେବେ।
ଆରେ ହାପୁ, କେମିତି ଜାଣିବା ବାପା କୋଉଠୁ ପଇସା ଆଣୁଛନ୍ତି?
ହଁ ରେ ଢାପୁ, ବାପା ଆଉ କିଛି ଦୋ ନମ୍ବର ଧନ୍ଦା କରୁନାହାନ୍ତି ତ?
ହଁ, ଆମକୁ ଗୋଟେ କିଛି କରିବାକୁ ପଡିବ।
କଣ କରିବା, କଣ କରିବା? ହଁ ହଁ, ଆଇଡିଆ।
କି ଆଇଡିଆ, କି ଆଇଡିଆ, କହ କହ।
ଶୁଣ, ଆଜି ରାତିରେ ଆମେ ଜଗି ବସିବା, ବାପା କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ସବୁ ଦେଖିବା।
ହଁ, ତୁ ଠିକ କହିଛୁ। ଆଜିଠୁ ଆମର ମିଶନ ଷ୍ଟାର୍ଟ କରିଦବା ଆଉ। ବାପା,
ବାପା।
ଆରେ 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 ଆରେ, ଆଜି ତମେ ଦିଟା କଣ ଏତେ ଖୁସି ଅଛ? କଥା କଣ?
ବାପା, ବାପା, ମତେ 10 ଟଙ୍କା ଦେଲ।
ଏଁ, କଣ କହିଲୁ, କଣ କହିଲୁ? 10 ଟଙ୍କା ଦେଲ? ଆରେ ପଇସା ଗୁଡା କଣ ଗଛରେ ଫଳୁଛି, ତତେ ତୋଳିକି ଆଣି ଦେଇଦେବି?
ବାପା, ମତେ ବି 10 ଟଙ୍କା ଦିଅ।
ଆରେ, ତମେ ଦିଟା କଣ ପ୍ଲାନ କରିକି ଆସିଛ ପଇସା ମାଗିବା ପାଇଁ?
ଓହୋ, ପିଲା ଦି ଜଣ କେତେ ଖୁସିରେ ମାଗୁଛନ୍ତି, ତାଙ୍କୁ ଦେଇ ଦଉନ।
ବୁଝିଲ ଶ୍ରୀମତୀ, ତମର ସକାଶେ ପିଲା ଦିଟା ବାଳୁଙ୍ଗା ହେଇଗଲେଣି।
ଏ, ମୁଁ କଣ କଲି ବା? ପିଲା ଦି ଜଣ ଯଦି ମାଗୁଛନ୍ତି ଦେଇ ଦଉନ। ସେମାନେ କଣ ସବୁଦିନ ମାଗୁଛନ୍ତି?
ହଉ ହଉ, ନିଅ ନିଅ, ତୁ 10 ଟଙ୍କା ନେ, ତୋର 10 ଟଙ୍କା ନେ।
ଇଏ ଇଏ,
ଢିଙ୍କି ଚିକା ଢିଙ୍କି ଚିକା, ଢିଙ୍କି ଚିକା ଢିଙ୍କି ଚିକା। Thank you ମାମା।
ଏଁ, କଣ ହେଲା, କଣ ହେଲା? ମୁଁ ପଇସା ଦେବି, thank you ମାମା?
ଏ, ଆଉ କଣ ନା, ମାମା ଯଦି ନ କହିଥାନ୍ତେ ତମେ କଣ ଦେଇଥାନ୍ତ?
ହାତ ବାଳୁଙ୍ଗା।
ବାବୁରେ, ମତେ ଦିଟା କଣ ଖାଇବାକୁ ଦିଅ। ମୁଁ 4 ଦିନ ହେଲା କିଛି ଖାଇନି। ମତେ ଗୋଟେ ପଇସା ଦିଅ।
ଆରେ ଆପୁ, ଦେଖିଲୁ ଦେଖିଲୁ, ଏ ଲୋକଟା ଖାଇବାକୁ ନ ପାଇ କେମିତି ବିକଳ ହେଇକି ମାଗୁଛି।
ହଁ ରେ ଢାପୁ, ହେଲେ ଆମ ପାଖରେ କଣ ଖାଇବା ଅଛି ଯେ ଦବା?
ମୁଁ ଗୋଟେ କାମ କରୁଛି, ଏଇ 10 ଟଙ୍କା ତାକୁ ଦେଇ ଦଉଛି। ନିଅ ମଉସା ନିଅ, ଏଇ 10 ଟଙ୍କାଟା ରଖ, କିଛି କିଣିକି ଖାଇଦବ।
ଆରେ ପୁଅ, ଭଗବାନ ତୋର ମଙ୍ଗଳ କରନ୍ତୁ। ନେ, ଏ ମୁଦିଟା ରଖ। ତୁ ଯେତେବେଳେ ଯାହା ଏଇ ମୁଦିକି ମାଗିବୁ, ତୁ ତାହା ପାଇବୁ।
ଏ ମଉସା, ସତରେ?
ହଁ ରେ ପୁଅ, ଏ ମୁଦିକି ଯିଏ ଚୋରି କରିବ ତାର ଅନିଷ୍ଟ ହବ। ଏ ମୁଦି ଆଉ କାମ ଦବନି।
ହଉ ହଉ ମଉସା, ଆମେ ତେବେ ଆସୁଛୁ।
ଆରେ ଢାପୁ, ଏ ମଉସା ଯାହା କହିଲେ ସତଟି?
ହଁ, ହେଇଥିବ ଆଉ, ପରୀକ୍ଷା କଲେ ଜଣା ପଡିବ।
ଠିକ ଅଛି, ତାହେଲେ ଆମେ ଏଇ ମୁଦିକୁ 500 ଟଙ୍କା ମାଗିବା।
ଏଇ ଯାଦୁ ମୁଦି, ମତେ 500 ଟଙ୍କା ଦିଅ। ଇଏ ଇଏ।
ଏ କୁହୁକ ମୁଦି, ଆମକୁ କିଛି ଖାଇବାକୁ ଦିଅ।
ଇଏ ଇଏ ଇଏ।
କିରେ ଢାପୁ, ତୋ ମନ କଣ ଆଜି ଭାରି ଖୁସି? କଣ ହେଇଛି, ଏତେ ଖୁସି ଜଣା ପଡୁଛୁ?
ମାମା, ମୁଁ କହୁଛି ଶୁଣ। ଆମେ ଏଇ କୁହୁକ ମୁଦି ପାଇଛୁ। ଆମେ ଏଇ ମୁଦିକୁ ଯାହା ମାଗିବୁ ତାହା ପାଇବୁ।
ଏ ସତରେ? ଦେଖି ଦେଖି, ମୋ ପାଇଁ ଗୋଟେ ନେକଲେସ ମାଗିଲୁ।
ହେ କୁହୁକ ମୁଦି, ମୋ ମାମା ଗୋଟେ ଗୋଲ୍ଡ ନେକଲେସ ଦିଅ।
ୱାଓ, ଏ ହାରଟା ତ ବହୁତ ବଢିଆ ହେଇଛି। ଏ ସବୁ କୁହୁକ ମୁଦିର କମାଲ। ହାପୁ, ଢାପୁ, ଚାଲ, ବାପା ଆସିବା ପୂର୍ବରୁ ଆମେ ଆଉ କିଛି ଜିନିଷ ମାଗି ନବା।
କୁହୁକ ମୁଦି ଦିଅ।
କୁହୁକ ମୁଦି ଦିଅ।
କୁହୁକ ମୁଦି ଦିଅ।
Oh, no, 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 no.
ଆରେ ଆରେ, ଏ ଘରେ କଣ ଏତେ ଜିନିଷ ପତ୍ର ସବୁ ଗଦା ହେଲାଣି? ଏ ଆସୁଛି କୁଆଡୁ? ଯାଏ ଯାଏ, ଶ୍ରୀମତୀକି ଟିକେ ପଚାରେ। ଶ୍ରୀମତୀ, ଓ ଶ୍ରୀମତୀ।
କଣ ହେଲା ବା, କାଇଁ ଗୋଟେ ଚିଲଉଛ?
ନାଇଁ, ଇଏ ମାନେ ମୁଁ ତ କିଛି ଖର୍ଚ୍ଚ କରୁନି, ଆମ ଘରେ ଏତେ ଜିନିଷ ପତ୍ର ଆସୁଛି କୁଆଡୁ?
କୁଆଡୁ ଆସୁଛି, ଶୁଣ ଶୁଣ।
ଏଁ, ଏ କୁହୁକ ମୁଦିର ଏତେ ଶକ୍ତି?
ହଁ, ଇଏ ସବୁ ସେ କୁହୁକ ମୁଦିର କରାମତି।
ଏଇ ଢାପୁ କୁହୁକ ମୁଦିଟା ପାଇଛି ବୋଲି ବହୁତ ଫୁଟାଣି ମାରୁଛି। ରହ ରହ, ମୁଁ ବୁଝୁଛି ତୋ କଥା।
ଆରେ ହାପୁ, କଣ ଭାବୁଛୁ? ଚାଲ ଚାଲ ଚାଲ, ଶୋଇବା ଚାଲ, ଡେରି ହେଲାଣି।
ହଁ ହଁ, ଚାଲ ଚାଲ।
Denied.
ଉଁ, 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 ଉଁ। ମାମା, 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 ମତେ କଣ ଦିଟା ଖାଇବାକୁ ଦିଅ, ମତେ ଭୋକ ଲାଗିଲାଣି।
ଓହୋ, ଏ ରାତି ଅଧଟାରେ ତୋତେ କଣ ଖାଇବାକୁ ଦେବି? ହଁ, ଆଇଡିଆ। ତୁ ଯା, ସେ କୁକ ମୁଦିକୁ କଣ ଦିଟା ଖାଇବାକୁ ମାଗିବୁ, ସିଏ ସାଙ୍ଗେ ସାଙ୍ଗେ ତୋତେ ଦେଇଦବ।
ହେଲେ ମାମା, ସେ ପରା ଢାପୁ ହାତରେ ଲାଗିଛି।
ଓହୋ, ତୁ ଚୁପକିନା ଯା, ଢାପୁ ପାଖରୁ ମୁଦିଟା ନେଇ ଆସିବୁ।
ଉଁ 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 ଉଁ। ହେ କୁହୁକ ମୁଦି, ମତେ 100ଟି ସୁନା ମୁଦ୍ରା ଦିଅ। ଇଲୋ ମାଲୋ, ଇଲୋ ମାଲୋ, ମରିଗଲି ଲୋ, ମରିଗଲି ଲୋ, ମତେ ବଞ୍ଚାଅ, ବଞ୍ଚାଅ।
ଆରେ ହାପୁ, ସେ ମୁଦିଟା ଯାଇକି ଥୋଇଦେ, ମୁଦିଟା ଯାଇକି ଥୋଇଦେ।
ଇଲୋ ବୋଉଲୋ, ଇଲୋ ମାଲୋ, ମରିଗଲି ଲୋ, ମରିଗଲି ଲୋ।
ଆରେ ଆରେ, ଏତେ ସକାଳ ହେଇଗଲାଣି। ଆରେ, ହାପୁ ନାହିଁ, ହାପୁ କୁଆଡେ ଗଲା? ହଉ ହଉ, ମୁଁ ଯାଏ ଟିକେ ମୁହଁ ଧୁଏ। ହେ କୁକୁମୁଦି, ମୋ ପାଇଁ ଟିକେ ଥଣ୍ଡା ପାଣି ଆଣିଲ। ଏ, ମୋ ମୁଦି କିଛି କଣ କାମ ଦଉନି। ଏ ଏ ଏ।
ଆରେ ଢାପୁ, କଣ ହେଲା, କଣ ହେଲା, କଣ ହେଲା?
ମାମା, ଏଇ ମୁଦି କିଏ ଚୋରି କରିକି ନେଇଥିଲା କି? ଏ ଏ, ଏଇ କୁକୁମୁଦି ଆଉ କାମ ଦଉନି। ଏ ଏ।
ଆରେ ହଁ ରେ, ହାପୁ ରାତିରେ ଆଣିଥିଲା।
ହଁ ମାମା, ସେ ଲୋକଟି ମତେ କହିଥିଲେ।
ହଁ ରେ ପୁଅ, ଏ ମୁଦିକି ଯିଏ ଚୋରି କରିବ ତାର ଅନିଷ୍ଟ ହବ। ଏ ମୁଦି ଆଉ କାମ ଦବନି।
ଏ ମୁଦିକୁ ଯଦି କିଏ ଚୋରି କରିବ, ତା ଶକ୍ତି ପଳେଇବ, ଆଉ କାମ ଦବନି। ଏ ଏ ଏ ଏ।
ହଁ ରେ ଢାପୁ, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି, ଲୋଭରେ ନେଇ ଆସିଲି ଆଉ।
କଣ କହିଲୁ, କଣ କହିଲୁ? ରହ ରହ, ତତେ ଦଉଛି। ମାମା, ମାମା, ମୋ ସ୍କୁଲ ବ୍ୟାଗ କାଢିକି ରଖ। ଆରେ ହାପୁ, ଶୀଘ୍ର ବାହାରେ, ସ୍କୁଲ ଯିବା।
ଆବେ ହଁ, ମୁଁ ବାହାରିକି ପରା ଏଇ ବାହାରେ ଠିଆ ହେଇଛି, ତୁ ଶୀଘ୍ର ଆସୁନୁ।
ଆରେ ରହ ରହ, ମୁଁ ଟିକେ ମୁଣ୍ଡ କୁଣ୍ଡେଇକି ଯାଉଛି। ଉଁ, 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 ଉଁ। ଆରେ ପାନିଆଟା କୁଆଡେ ଗଲା? ଆରେ ପାନିଆଟା କୁଆଡେ ଗଲା? ମାମା, ପାନିଆ କାଇଁ?
ଆରେ ଦେଖୁନୁ ଭଲେ କି, ସେଇଠି କୋଉଠି ଥିବ ଆଉ।
ଉଁ, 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 ଉଁ। ଆରେ ଆରେ, ପାନିଆଟା ତଳେ ପଡିଛି ଆଉ କେତେ ଆଡେ ଖୋଜିଲିଣି। ଉଁ, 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 ଉଁ। ଆରେ ଆରେ, ମୋ ଚୁଟି ଗୁଡା କଣ ଚକ୍ ଚକ୍ ଦେଖାଯାଉଛି। ଦେଖି ଦେଖି, ଆଉ ଥରେ କୁଣ୍ଡାଏ, ଆଉ ଥରେ କୁଣ୍ଡାଏ। ଉଁ, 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 ଉଁ। ଏଲୋ ବୋଲ, ଏଲୋ ବୋଲ, ମୋ ଚୁଟି କୁଆଡେ ଗଲା? ମୋ ଚୁଟି କୁଆଡେ ଗଲା? ଆଉ ଥରେ କୁଣ୍ଡାଏ, ଆଉ ଥରେ କୁଣ୍ଡାଏ। ଉଁ, ଉଁ, ଉଁ। ଓହୋ, ଯାଉ ମୋ ଚୁଟି ଫେରି ଆସିଲା। ଆଉ ଏ ପାନିଆଟା କଣ ଏମିତି ହେଲା? ଚୁଟି ଉଡ଼ିଗଲା, ପୁଣି ଚୁଟି ଆସିଗଲା। ଆରେ ହେ, ଏଇଟା ପାନିଆ ନା କଣ?
ଆରେ ଢାପୁ, ତୁ କଣ ଏମିତି ଅନେଇଛୁ?
ଏଲୋ ମାଲୋ, ପାନିଆ କଣ କଥା କହିଲାଣି?
ଆରେ ଢାପୁ, ତୁ କଣ ମତେ ଏମିତି ଫିଙ୍ଗିଦେଲୁ? ମତେ ସମସ୍ତେ ଏମିତି ଫିଙ୍ଗି ଦିଅନ୍ତି, ମୋ ସାଙ୍ଗ କେହି ହୁଅନ୍ତିନି।
ଏ, ତୋର ବି ସାଙ୍ଗ ଦରକାର? ହଉ ହଉ, ତୋ ସାଙ୍ଗରେ ମୁଁ ସାଙ୍ଗ ହେବି ଆଉ ହେଲା।
Thank you Dhapu.
ହଉ ହଉ, ମୁଁ ସ୍କୁଲରୁ ଆସେ, ଆସିଲେ ସାଙ୍ଗ ହବା।
ଢାପୁ, ମତେ ବି ତୋ ସାଙ୍ଗରେ ସ୍କୁଲ ନେଇଯା।
ଏ, ଆଉ କଣ ନା, ତୁ ସ୍କୁଲ ଯାଇକି କଣ କରିବୁ?
ହଁ ଢାପୁ, ମୁଁ ତୋର କିଛି କ୍ଷତି କରିବିନି, ମତେ ସାଙ୍ଗରେ ନେ।
ହଉ ହଉ, ଠିକ ଅଛି, ଚାଲ ତେବେ। ଆରେ ଢାପୁ ଭାଇ, ତୋ ଚୁଟି ଆଜି କଣ ଚକଚକ ଦେଖାଯାଉଛି? କୋଉ ପାର୍ଲରରୁ ବାହାରି ଆସିଲୁ କି? ହେ ଚକଡ଼ା, ତୋର ଗୋଟେ ଅଧିକ କଥା। ଆରେ ହଁ ମୋ ଢାପୁ ଭାଇ, ସତରେ ଚକଚକ ଦେଖାଯାଉଛି। ଏ, ମୁଁ ତାହେଲେ ହ୍ୟାଣ୍ଡସମ ଲାଗୁଛି? ଆବେ ପୋଟଳ, ତୋ ହେୟାର କଥା ସେ କହୁଛି, ତୋ ମୁହଁ କଥା ନୁହଁ। ଏଲି, ତୁ ବହୁତ ରଙ୍ଗ ଦେଖୁଛୁ। ତୋଠୁ କମ ହେଲା। ରହ ରହ ରହ, ତୋ ମୁଣ୍ଡରେ ଯଦି ବାଳ ନ ଉଡେଇ ଦେଇଛି, ମୋ ନାଁ ଢାପୁ ନୁହଁ। ଆବେ ପୋଟଳ, କଣ ଭାବୁଛୁ ବେ? ନାଇଁ ଏଲି, ତୋ ଚୁଟି ଗୁଡା ଟିକେ ଅଳିଆ ହେଇଯାଇଛି। ନେ, ଏ ପାନିଆଟା ନେ, ଟିକେ ବାଗେଇ ଦେ। ପୋଟଳ, କେବେଠୁ ମୋ ଭଲ ଚିନ୍ତା କଲୁଣୁ ବା। ହଉ ହଉ, ଦେ ଦେ।
What?
ଏ, ମୋ ଚୁଟି କୁଆଡେ ଗଲା? ମୋ ଚୁଟି କୁଆଡେ ଗଲା? ଏ ଏ ଏ ଏ। ଓ ଅଙ୍କଲ, ଅଙ୍କଲ, ଏ ରାସ୍ତା ମଝିରେ କାଇଁ ଝଗଡା କରୁଛ?
ହଇରେ ମେଞ୍ଚଡ଼ ଟୋକା, ଆମେ ଯାହା କରୁ ତୋର କଣ ଗଲା ବେ?
ଏ ରାଜରାସ୍ତାରେ ତମେ ଝଗଡା କରିବ ଆଉ ଲୋକମାନେ ଯିବା ଆସିବା କେମିତି କରିବେ?
ହଁ, ଆମେ ଝଗଡା କରିବୁ, ତୁ ଆମର କଣ କରିବୁ କି, ମେଞ୍ଚଡ଼ ଟୋକା?
କଣ କରିବି? ମୁଁ ତମ ମାନଙ୍କୁ ରାସ୍ତା ମଝିରେ ନଣ୍ଡା କରିବି।
କଣ କହିଲୁ? କଣ କହିଲୁ?
ହଁ, ମୁଁ ଏ ପାନିଆରେ ତମକୁ ନଣ୍ଡା କରିବି।
ଏଁ ଏଁ ଏଁ, ଦେଖି ଦେଖି, ଭଲ ପାନିଆଟେ ତ ହେଇଛି। ଦେଲୁ ଦେଲୁ, ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦିଏ। ଉଁ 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 ଉଁ।
哎呦我的妈！
ଭାଇ ଭାଇ, ତମ ମୁଣ୍ଡକୁ ଦେଖ, ତମେ ନଣ୍ଡା ହେଇଗଲ, ତମ ବାଳ କାଇଁ?
ହଁ ହଁ, ମୁଁ କହିଥିଲି ନା ମୁଁ ତମକୁ ରାସ୍ତା ମଝିରେ ନଣ୍ଡା କରିବି।
ହଇରେ ମେଞ୍ଚଡ଼ ଟୋକା, ମୁଁ ଆଜି ତତେ ଛାଡିବିନି। ଉଁ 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 ଉଁ।
ଦେଖିଲଟି ସାଙ୍ଗମାନେ, ସେ ବଦମାସ ଲୋକକୁ କେମିତି ଶିକ୍ଷା ଦେଲି। ଆବେ ପୋଟଳ, ମୋ ଚୁଟି ଆଣିକି ଫେରା, ନହେଲେ ମୁଁ ତତେ ଛାଡିବିନି, ମାରିଦେବି କହୁଛି। ଏ, ଆଉ କଣ ନା, ଦେଖିଏ ଦେଖିଏ, ତୁ କେମିତି ମାରୁଛୁ। ରହ, ତତେ ଦଉଛି, ରହ, ମୁଁ ତତେ ଛାଡିବିନି। ଆରେ ଢାପୁ, ତୁ କାଇଁ ତା ସାଙ୍ଗରେ ଲାଗିଛୁ? ତୁ ଗୋଟେ କିଛି କର, ତା ଚୁଟି କେମିତି ଫେରି ଆସିବ ସେଇ ବ୍ୟବସ୍ଥା ଟିକେ କର। ହଉ ହଉ ଅଲି, କାନ୍ଦିନି, ଏ ପାନିଆଟା ନେ, ମୁଣ୍ଡ କୁଣ୍ଡେଇ ଦେ ଆଉଥରେ, ଦେଖିବୁ ପୁରା ହିରୋଇନ ଭଳିଆ ହେଇଯିବ ଆଉ।
ନମସ୍କାର, ବସ ବସ ବସ। ଆଚ୍ଛା ଅଲି, ଏଇ କ୍ୱେଶ୍ଚିନ୍ ର ଆନ୍ସର କଣ ହବ କହିଲୁ?
Oh no!
ସାର୍, ଜାଣିପାରୁନି ସାର୍, ମତେ ଆସିବନି। କଣ ହେଲା, କଣ ହେଲା? ଜାଣିପାରୁନୁ? ଏଠି ପାଠ ପଢିବାକୁ ଆସିଛୁ ନା ଏଠି ଷ୍ଟାଇଲ ମାରିବାକୁ ଆସିଛୁ? ପାଠ ସାଠ କିଛି ନାହିଁ, ଯା ଆଉଟ, ଏ ରୁମ ରୁ ଆଉଟ ହୁଅ।
ଇଚ୍ଛା ହଉଛି ଏ ଚନ୍ଦା ମାଛଟାକୁ ଟେକା ମାରିକି ତା ଚନ୍ଦା ମୁଣ୍ଡଟା ଫଟେଇ ଦଅନ୍ତି।
ଆରେ ନାଣ୍ଡୁ, ଢାପୁ, କଣ ତମେ ଦିଟା ସେଠି ଫୁସଫୁସ ହଉଛ? ବାହାର ବାହାର, ତମେ ବି ଦିଟା ଏ ରୁମ ରୁ ବାହାର।
ମୁଁ ତ ସେଇଆ ଚାହୁଁଥିଲି ଆଉ ବାହାରକୁ ଯିବା ପାଇଁ।
ସାର୍, ସମସ୍ତେ ତ ପଳେଇଲେଣି, ମୁଁ କାହିଁକି ଏକୁଟିଆ ରହିବି? ମୁଁ ବି ପଳଉଛି ଆଉ। ଚଗଲା।
ଏଲି, ତୁ ମନ ଦୁଃଖ କାହିଁକି କରୁଛୁ?
ତମେମାନେ ସବୁ ଏଠୁ ଯାଅ, ମତେ ଏକା ବସିବାକୁ ଦିଅ।
ଆଲୋ ଏଲି, ତୁ କାଲି ତାହେଲେ କହ, ସେ ତନ୍ଦା ମାତଲା ତାର ମୁଣ୍ଡଟାକୁ ଆହୁରି ତନ୍ଦା କରିଦବା।
ହେ, ତମେ ଦିଟା ଚୁପ୍ ରହିଲ।
ଆରେ ଧକଡ଼ା, ତତେ ବି ସେ ଚନ୍ଦା ମାଛଟା କ୍ଲାସରୁ ବାହାର କରିଦେଲେ?
ହଁ ଢାପୁ ଭାଇ, ଆଉ ସମସ୍ତେ ପଳେଇ ଆଇଲ, ମୁଁ ଏକୁଟିଆ କଣ କରିଥାନ୍ତି? ମୁଁ ବି ପଳେଇ ଆଇଲି ଆଉ।
ହଉ ହଉ ଏଲି, ତୁ ଆଉ ମନ ଦୁଃଖ କରନି, ଆସ ଟିକେ ଖେଳିବା ଆସେ।
ହେ ପଟଳ, ତୁ ଚୁପ୍ କର।
କଣ କରିବି, କଣ କରିବି? ହଁ, ଆଇଡିଆ। ଏଠି ଗୋଟେ ପ୍ରଜାପତିଟା ବସିଛି, ମୁଁ ଯାଏ ଯାଏ ଏଲିକୁ ଆଣିକି ଦିଏ ପ୍ରଜାପତିଟା, ସେ ଖୁସି ହେଇଯିବ।
ଆରେ ବାଃ, ଏତେ ବଡ ପ୍ରଜାପତି!
ଏଲି, ଦେଖ କେତେ ବଢିଆ ପ୍ରଜାପତି। ନେ, ତୋ ପାଇଁ ଆଣିଛି, ନେ।
ଆରେ ୱାଓ, ବହୁତ କ୍ୟୁଟ ହେଇଛି। ଦେଲୁ ଦେଲୁ ଦେଲୁ। ଆରେ ଆରେ ଢାପୁ ଭାଇ, ସେ ସୁନ୍ଦର ପ୍ରଜାପତିଟା କୁଆଡେ ଗଲା?
ଆଲେ ଆଲେ ଦୋକନା, ସେପଟେ ଦେଖେ, ସେପଟେ ଦେଖେ, ସେଇଠି ଅଛି ନା କଣ? ଆରେ ୱାଓ, ଏତେ ସୁନ୍ଦର ଫୁଲ ବଗିଚା ଆଉ ଏତେ ସାରା ଫୁଲ।
ସତରେ ଏତେ ସୁନ୍ଦର ଜାଗା, ୱାଓ, ମୁଁ କେବେ ବି ଦେଖିନି ଏମିତି ଜାଗା। ଉଁ, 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 ଉଁ।
ଇଲୋ ବୋଲ, ଇଲୋ ବୋଲ, ମତେ କିଏ ପେଲିଲା, ମତେ କିଏ ପେଲିଲା? ଆଲେ ଏ ଦୋକନା ପାଗଲ, ମତେ କାଇଁ ପେଲିଲୁ, ମତେ କାଇଁ ପେଲିଲୁ? ଦ ତତେ ଦଉତି।
ହେଇ ହେଇ, ଦେଖ ଦେଖ, ସେଇଠି ପ୍ରଜାପତି।
ଆରେ ହଁ ହଁ, ଚାଲ ଚାଲ, ତା ପଛରେ ଚାଲ, ଆହୁରି ସୁନ୍ଦର ଜାଗା ଦେଖେଇବ। ଏଲୋ ବୋଲ, ଏଲୋ ବୋଲ। ଆବେ ନନ୍ଦୁ, ମତେ କାଇଁ ଲୁଟେଇଲୁ?
ଏଇଟି ଏଇଟି, ବଲିଆ ଏଇଟି, ବଲିଆ ଏଇଟି।
ତାକୁନୁ, ତୋର ଆଖି ଫୁଟି ଯାଇଛି?
ଆବେ ଧୋକଡ଼ା, ଶୀଘ୍ର ଆସେ, ଶୀଘ୍ର ଆସେ, ଆଉ ଗୋଟେ ନୂଆ ଜାଗା ଦେଖିବା।
ନାରେ ଢାପୁ ଭାଇ, ମୁଁ ଆଉ ଚାଲି ପାରିବିନି। ଓହୋ ଧୋକଡ଼ା, ତୁ ଆସୁନୁ।
What?
ଇଏ ପରା କୁହୁକ ପ୍ରଜାପତି, ଆମକୁ କେତେ ଭଲ ଭଲ ଜାଗା ଦେଖେଇବ। ଏ କୁହୁକ ପ୍ରଜାପତି, ହଉ ହଉ, ଚାଲ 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 ଚାଲ।
ଆରେ ୱାଓ, କେତେ ଫୁଲ!
ହଁ ରେ ଢାପୁ ଭାଇ, ଏ ଫୁଲ ଉପରେ ଚାଲିଲେ ଆମ ଗୋଡ଼ କାଟିବନି।
Oh no! Oh no! Oh no!
ଆରେ ଆରେ, ଏ ପ୍ରଜାପତି କୁଆଡେ ଗଲା?
ଏ କୁଆଡେ ଗଲା ଆମ କୁହୁକ ପ୍ରଜାପତି? କୁଆଡେ ଗଲା ଆମ କୁହୁକ ପ୍ରଜାପତି? ଏ ଏ ଏ ଇଏ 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 ଇଏ।
ଆଲେ ଦେଖ ଦେଖ, ସେଠି ଗୋଟେ ବାକ୍ସଟି ଚକ୍ ଚକ୍ କରୁଛି।
ଆବେ, ସେ ବାସ୍କ ଭିତରେ କଣ ଅଛି?
ଆରେ ପିଲାମାନେ, ଏ ବାକ୍ସଟି ହଉଛି ଆମ ପ୍ରଜାପତି ମାନଙ୍କ ତରଫରୁ। ଏଇଟା ତମ ପାଇଁ ଗିଫ୍ଟ।
ଆବେ ଚାଲ ବେ, ଚାଲ ବେ, ସେ ବାକ୍ସ ଖୋଲିବା ଚାଲ।
Thank you କୁହୁକ ପ୍ରଜାପତି, ତମମାନଙ୍କ ଉପହାର ଆମକୁ ବହୁତ ପସନ୍ଦ ଆସିଛି।
ଆମେ ତମ ମାନଙ୍କୁ କେବେ ବି ଭୁଲି ପାରିବୁନି।
ଆମେ ଏବେ ଆସୁଛୁ କୁହୁକ ପ୍ରଜାପତି, ବାଏ।
ହା ହୁ। ଇଏ କେତେ ମଜା ଲାଗୁଛି, କେତେ ବଢିଆ ଲାଗୁଛି। ଇଏ
ଆରେ ଆରେ ଆରେ, ଇଏ କଣ ବାଇଆ ହେଇଗଲାଣି ନା କଣ? ଏ ଢାପୁ, ଏ ଢାପୁ।
ଇଏ ମତେ ଜୋରସେ ଧର, ମତେ ଜୋରସେ ଧର। କେତେ ବଢିଆ ପରିବେଶ, ୱାଓ, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି।
ଏଠି ଇଂଲିଶ ମ୍ୟାନ ଭଳିଆ ଉଁ ଆ ହଉଛି। ଆରେ ଏ ଢାପୁ, ଏମିତି କଣ ହଉଛୁ? ତୁ କଣ ଆକାଶରେ ଉଡୁଛୁ ଭାବୁଛୁ କି?
ଆବେ, କାଇଁ ମତେ ଗୋଇଠା ମାରିଲୁ? ମୁଁ ଆଉ ଟିକେ ପରେ କେତେ ବଢିଆ ବଢିଆ ସୁନ୍ଦର ଜାଗା ଦେଖିଥାନ୍ତି। ତୁ ଗୋଟେ ଗଇଠାରେ ମୋ ସ୍ୱପ୍ନଟା ଭାଙ୍ଗିଦେଲୁ।
ମନେ ମନେ ପୁରା ପାଇଲଟ ଭାବୁଛୁ ଆଉ। ହଇରେ ସପନର ସୌଦାଗର, ଆଉ ଏତେ ସ୍ୱପ୍ନ ଦେଖେନି, ସ୍ୱପ୍ନ ଦେଖିବା ବନ୍ଦ କର।
ଏ ଆଉ କଣ ନା, ସ୍ୱପ୍ନ ଦେଖିବା ପାଇଁ କଣ ପଇସା ପଡୁଛି? କେତେ ବଢିଆ ସୁନ୍ଦର ଜାଗା ମୁଁ ଦେଖୁଥିଲି।
ହଉ ହଉ, ତୁ ଟେନସନ ନେନି, ଆମେ ସେଇ ସୁନ୍ଦର ଜାଗା ସବୁ ନିହାତି ବୁଲିବାକୁ ଯିବା।
ଏ କେମିତି ଯିବା? କୋଉଟାରେ ଯିବା? ସତରେ ଯିବା?
ଆରେ ତୋର ସେଇ ସ୍ୱପ୍ନର କୁହୁକ ଉଡାଜାହାଜରେ ଯିବା ପରା।
ହଁ ହଁ, ତୁ ଠିକ କହିଛୁ। ଚାଲ ଚାଲ, ଯିବା ଚାଲ।
ଆରେ ରହ ରହ, ମୁଁ ଟିକେ ଏଲି ଗେଲି ନାଣ୍ଡୁ ଧୋକଡ଼ାକୁ ଫୋନ କରି ଡାକି ଦଉଛି।
ଚାଲ।
ଆଲେ ଏ ଡାପୁ, ତୁ କହିବୁ ନା ଆମେ ଏମିତି ଚାଲିଥିବୁ?
ଠିକ ଅଛି, ଠିକ ଅଛି, ଚାଲ ଚାଲ, ମୁଁ କହି କହିକା ଯାଉଛି।
ଆବେ ଏ ପୋଟଳ, କହୁନୁ ଶୀଘ୍ର, ଆଉ କେତେ ବାଟ ଚାଲିବୁ ଆମେ?
ନାଇଁ, କଥା କଣ କି, ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଥିଲି।
ଓହୋ ଡାପୁ ଭାଇ, ତୁ ତ ସ୍ୱପ୍ନ ଦେଖିଲୁ, ଆମେ କଣ କରିବୁ? ତତେ ଆଉ କଣ କାଖେଇକି ବୁଲିବୁ?
ଆଲେ ଡାପୁ, ତୋ ଲଡୁ ବେକାରିଆ କଥା ଆମେ ସବୁ ଜାଣିଛୁ।
ହୁଁ, ବୁଢା କଥାଟା ନ ଶୁଣି ଭୁକିବା ଆଦତ ତମର ଗଲାନି ଆଉ।
ହଁ ହଁ, ତୁ ଆଉ ବକ୍ ବକ୍ ନ ହେଇକି ଶୀଘ୍ର କହ, କଥା କଣ?
ଶୁଣ, ମୁଁ କାଲି ସ୍ୱପ୍ନରେ ଏକ କୁକୁ ଉଡ଼ାଜାହାଜ ଦେଖିଥିଲି। ଆମେ ସେଥିରେ ବହୁତ ଜାଗା ବୁଲୁଥିଲୁ ଆଉ ବହୁତ ସାରା ମଜା କରୁଥିଲୁ।
ଆଲେ, ସେଇଟା ସ୍ୱପ୍ନ, ସତ ନୁହଁ। ଓ ଓ, କେତେ କଷ୍ଟ ହେଲାନି, ମୁଁ ଆଉ ଚାଲି ପାରିବିନି।
ହଁ ଡାପୁ ଭାଇ, ତୋ ସ୍ୱପ୍ନ ଭାଙ୍ଗିନି ବୋଧେ ଆଉ।
ଓହୋ, ଚୁପ୍ କର ସମସ୍ତେ। ଶୁଣ, ସେ କୁକୁ ଉଡ଼ାଜାହାଜ ମତେ କହିଛି।
କଣ କହିଛି, କଣ କହିଛି?
ସେ ଏଇଠି କୋଉଠି ଅଛି।
ଓହୋ ଡାପୁ ଭାଇ, ତୁ ଆଉ କିଛି କହନା। ହସି ହସି ମୋର ସବୁ ଦାନ୍ତ ଗୁଡା ବାହାରକୁ ପଳେଇ ଆସିଲାଣି।
ଆରେ ରୁହ ରୁହ ରୁହ, ଏଇ ତ ଏଇ ସେଇ ଜାଗା, ଏଇଠି ସେ କୁକୁ ଉଡ଼ାଜାହାଜ ଅଛି।
ଆଲେ ଟୋକଲା, ବୁଝିଲୁ, ମୋର ଇଚ୍ଛା ହଉଛି ଏ ଡାପୁକୁ ହିଁ ଉଡ଼ାଜାହାଜ ବନେଇଦେବି, ଆଉ ତା ଉପରେ ଚଢିକି ବୁଲିବି ଆଉ।
ହଁ ହଁ, ଖୋଜେ ଖୋଜେ, ଉଡ଼ାଜାହାଜ ଖୋଜେ। ଆରେ ଆସ ଆସ, ଏଇଠିକି ଆସ, ଜଲ୍ଦି ଆସ, ଦୌଡ଼ିକି ଆସ।
ଆଲୋ ଏଲି, କଣ ହେଲା? ସାପ ଫାପ ବାହାରିଲା ନା କଣ?
ନାଇଁ ଗେଲି, ଆସେ, ଜଲ୍ଦି ଆସେ, ଦେଖିବ ଆସେ।
ୱାଓ, ଏତେ ବଢିଆ ଉଡ଼ାଜାହାଜ!
Wow, so beautiful.
ଆରେ ହଁ ତ, ଏଇଟା ତ ସତ ଉଡ଼ାଜାହାଜ। ଏ ଡାବୁ ଭାଇ, ତାହେଲେ ସତ କହୁଥିଲ ଆଉ।
ହଁ, ଏବେ ସବୁ ମାନିଲଟି? ମୋ କଥା ସବୁ ମିଛ ଭାବୁଥିଲ, ଥଟ୍ଟା କରୁଥିଲ। ଯାଅ, ତମେ ସବୁ ଯାଅ, ମୁଁ ଏକା ଉଡ଼ାଜାହାଜରେ ବସିବି।
ଏ ଢାପୁ, ମୁଁ ବସିବିନି?
ହଉ ହଉ, ଆସ ଆସ, ସମସ୍ତେ ବସ।
ଆରେ ଏ ଡାପୁ, ଦିଲେ ତଲା ଦିଲେ ତଲା, ଆମକୁ ମାରିବୁ ନା କଣ?
ଆବେ ଡାବୁ ଭାଇ, ତୁ ଆଉ ସ୍ୱପ୍ନ ଦେଖିନୁ ତ?
କଣ କହୁଛୁ ବେ ଧୋକଡ଼ା?
ନାଇଁ, ଏ ଉଡ଼ାଜାହାଜରୁ ଆମକୁ ଖସେଇ ଦେଇଛୁ ବୋଲି ସ୍ୱପ୍ନ ଦେଖିନୁ ତ?
ଆବେ ନାଇଁ ବେ ଧୋକଡ଼ା, ମୁଁ ସେମିତି ସ୍ୱପ୍ନ ଦେଖିନି। ଚାଲ ଚାଲ ଚାଲ, ମସ୍ତି କରିବା ଚାଲ। ୟାହୁ, ବଢିଆ ମଜା ଆସିଲା, ବଢିଆ ମଜା ଆସିଲା।
ୱାଓ, କେତେ ମଜା ଲାଗୁଛି, ୱାଓ! ଆବେ ଡାପୁ, ଆମ ମାନଙ୍କ ଗଲା ହେଲେ ଟିକେ ଟାଣ, ଆମ ଗଲା ହେଲେ ଟିକେ ବୁଲି ଆସିବା ଆଉ।
ହଁ ହଁ ନଣ୍ଡୁ, ନଉଛି ନଉଛି।
ଆବେ ନଣ୍ଡୁ, ଦେଖ ବେ, ଦେଖ ବେ, ଲୋକମାନେ ଆମ ଆଡକୁ କେମିତି ଅନେଇଛନ୍ତି।
ତତନେ ମତେ ଆଟିଗଲା।
ହେଇରେ, ଦେଖ ଦେଖ ଦେଖ, ଆକାଶରେ କେତେ ବାଦଲ ଗୁଡା ଭାସୁଛି।
ହଁ ରେ ଢାପୁ, ଦେଖିକି ଚଲା, ଦେଖିକି ଚଲା।
ଏ, ଆଉ କଣ ନା, ମୁଁ କଣ ଆଖି ବନ୍ଦ କରିକି ଚଲଉଛି?
ରେ ହାପୁ ଢାପୁ, କଣ ବଣଭୋଜି କଲ?
ହଁ ବାପା, ବଣରେ ଭୋଜି ଖୁବ ମଜାମସ୍ତିରେ କଲୁ।
ହଁ ବାପା, ଭୋଜି ତ ଖାଇଲୁ, ଆଉ ବଣ ଭିତରେ ଆଉ ବିଭିନ୍ନ ପ୍ରକାରର ଗଛ ଦେଖିଲୁ।
ଆଚ୍ଛା ଆଚ୍ଛା, ତମେ ତ ସବୁ ଜଙ୍ଗଲ ଯାଇଥିଲ, ଜଙ୍ଗଲ ସବୁ କଣ ସଂଗ୍ରହ କରି ଆଣିଲ?
ନାଇଁ ବାପା, କିଛି ଆଣିନୁ।
ବାପା, ମୁଁ ଜଙ୍ଗଲରୁ ଗୋଟେ ପେଣ୍ଠାଏ ଆଣିଛି, ଅଙ୍ଗୁର ପେଣ୍ଠାଏ।
ସାବାସ ଢାପୁ, ଦେଖିଲୁ ଟି ହାପୁ, ଢାପୁ କେତେ ଚାଲାକ। ତୁ ଗୋଟେ ଖାଲି ହାତରେ ଫେରି ଆସିଛୁ।
ଏ, ଆଉ କଣ ନା, ସେ ସିନା ବୁଲୁଥିଲା ବୋଲି ଆଣିଲା, ଆମେ ତ ସବୁ କାମ କରୁଥିଲୁ, କେମିତି ଆଣିଥାନ୍ତୁ?
ଏ ହାପୁ, ମୋ ଅଙ୍ଗୁର ଖାଇବୁନି?
ହଁ, ମୁଁ ତ ବିକଳିଆ ହେଇକି ରହିଛି, ଆଉ ତୋ ଅଙ୍ଗୁର ଖାଇବି ବୋଲି।
ଏ, ଆଉ କଣ ନା, ତାହେଲେ ତୁ ଅନେଇଛୁ କାହିଁକି ମୋ ଅଙ୍ଗୁରକୁ?
ହେ, ଚୁପ୍ କର, ମତେ ନିଦ ଲାଗିଲାଣି, ମୁଁ ଶୁଏ।
ହଁ, ମୁଁ ରାତି ସାରା ଚାହିଁବି ନା କଣ? ମୁଁ ବି ଯାଉଛି ଶୋଇବି।
ଏ ଢାପୁ, ଏ ଢାପୁ, ଶୁଣୁ। ଏଇ ଅଙ୍ଗୁର ପେଣ୍ଠା ଭିତରୁ ଶୁଣୁ, ଗୋଟାଏ ଅଙ୍ଗୁର ନେଇ ତୋ ପକେଟରେ ରଖ, ବହୁତ କାମରେ ଆସିବ।
ହଁ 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 ହଁ।
ଏ ଢାପୁ, ଏ ଢାପୁ, କଣ ସେମିତି ହଉଛୁ? କଣ ସେମିତି ହଉଛୁ? ଆରେ ଆରେ, ତୁ କଣ ସ୍ୱପ୍ନ ଦେଖୁଛୁ ନା କଣ? ମାମା ମାମା, ହେଇ ଦେଖ, ଢାପୁ ସ୍ୱପ୍ନରେ ବିଳିବିଳେଇ ହଉଛି।
ଓହୋ, ଚୁପଚାପ ଶୋଉନ, ସକାଳୁ ଉଠିକି ସ୍କୁଲ ଯିବ।
ଆରେ ପୁଅ, ଶୁଣୁ ଶୁଣୁ, ମତେ ଭାରି ଭୋକ ଲାଗିଲାଣି, କଣ ଦିଟା ଖାଇବାକୁ ଦବୁ କି?
ଆମ ପାଖରେ ତ ଆଉ ଖାଇବା କିଛି ନାହିଁ, ଆମେ ସ୍କୁଲରୁ ଫେରିଲୁ। ଆରେ ଆରେ, ମୋ ପାଖରେ ତ ଗୋଟେ ଅଙ୍ଗୁର ଅଛି, ଯାଏ ଯାଏ ଦେଇଦିଏ। ଏଇ ନିଅ, ମୋ ପାଖରେ ଗୋଟେ କୋଳି ଅଛି, ଏଇଟା ଖାଇନିଅ।
ହଉ ହଉ, ଦେଲୁ ଦେଲୁ। ଏଁ ଏଁ, ଇଏ କଣ? ମୁଁ କଣ ଟୋକା ହେଇଗଲି? ଇଏ ଆରେ ପୁଅ, ତୋ କୋଳିରେ କି ଯାଦୁ, ମତେ ଆଜି ବୁଢାରୁ ଟୋକା କରିଦେଲୁ। ଆଜି ମୁଁ ବହୁତ ଖୁସି। ମାଗେ, ତୁ ମତେ ଯାହା ମାଗୁଛୁ ମାଗେ।
ହଁ, ମତେ ଏମିତି ଗୋଟେ ଜିନିଷ ଦିଅ, ମୁଁ ଯେତେବେଳେ ଯାହା ମାଗିବି ସେ ଜିନିଷ ମୋ
ଠିକ ଅଛି, ଠିକ ଅଛି। ପୁଅ, ହେଇ ନେ, ଏଇ କଲମଟା ନେ। ଏଇ କଲମକୁ ତୁ ଯେତେବେଳେ ଯାହା ମାଗିବୁ, ସେତେବେଳେ ତୋ ପାଖକୁ ସବୁ ଜିନିଷ ଆସି ପହଞ୍ଚିଯିବ।
ଇଏ ଇଏ ଇଏ, ୱାଓ!
ହେଲେ ମନେ ରଖ, ତୋ ଛଡା ଅନ୍ୟ କେହି ମାଗିଲେ କିଛି ବି ମିଳିବନି।
ଠିକ ଅଛି, ଠିକ ଅଛି, ଆମେ ଏବେ ଆସୁଛୁ ତାହେଲେ।
ଆରେ ଢାପୁ, ଶୁଣ ଶୁଣ।
କଣ କହୁଛୁ କହୁନୁ? ଆଜି କଣ ମତେ କଅଁଳିଆ ସ୍ୱରରେ କହିଲୁଣି?
ତୁ ଯେତେ ଯାହା ହେଲେ ମୋ ସାନ ଭାଇଟା, ମୁଁ କଣ ତୋ ଉପରେ ରାଗିବି ନା?
ହଉ ହଉ, ଏତେ ତେଲ ମାରନି, କହ କହ, କଣ କହୁଛୁ କହ।
ନାଇଁ, ମୁଁ କଣ କହୁଥିଲି କି, ଚାଲୁନୁ ସେ କଲମଟାକୁ ଆମେ କିଛି ଜିନିଷ ମାଗିବା।
ଏ, ଆଉ କଣ ନା?
ଓହୋ, ଆମେ ପରୀକ୍ଷା କରି ଦେଖିବାନି ସେ ଲୋକଟା ସତ କହିଛି ନା ମିଛ କହିଛି?
ଆରେ ହଁ ତ, ସତ କଥା ତ।
ଖୋଲ ଖୋଲ ଖୋଲ, ସେ କଲମଟା ଖୋଲ।
ହଁ, ଖୋଲିବି ଯେ, ହେଲେ ନେକ୍ସଟ ଏପିସୋଡ ରେ।
ଏ?
ହଁ ସାଙ୍ଗମାନେ, ନେକ୍ସଟ ଏପିସୋଡ କୁ ଦେଖିବେ।
ଏଇ କଲମ ଆମକୁ କଣ କଣ ଦଉଛି?
ବାଏ।
କିରେ ଢାପୁ, ଆମେ ଏଇ ବର୍ଷ ବଣଭୋଜି କରିବାକୁ ଯିବାନି କି?
ହଁ ହଁ, କାଲି ନାଣ୍ଡୁ ଆଉ ଧୋକଡ଼ା କହୁଥିଲେ ବଣଭୋଜି କରିବାକୁ।
ଠିକ ଅଛି, ତୁ ନାଣ୍ଡୁ ଧୋକଡ଼ାକୁ ଡାକିଦେ, ମୁଁ ଏଲିଗଲିକୁ ଖବର ଦେଇ ଦଉଛି, ବଣଭୋଜି କରିବାକୁ ଯିବା।
ହଁ, ଯିବା ଯେ, ହେଲେ ବାପାଙ୍କ ପାଖରୁ ପଇସା ଆଉ ଅନୁମତି ନ ଆଣିଲେ କେମିତି ଯିବା?
ହଁ ହଁ, ଚାଲ ଚାଲ, ବାପାଙ୍କ ପାଖକୁ ଯିବା ଚାଲ। ବାପା, ବାପା!
ଆରେ ଆରେ ରେ ଆପୁ ଢାପୁ, ତମେ ଦି ଜଣ କଣ ଆଜି ଏତେ ଖୁସିରେ ମୋ ପାଖକୁ ଦୌଡି ଆସିଛ? କଥା କଣ?
ଏ, ଆଉ କୋଉ ଦିନ ଦୁଃଖରେ ଥାଉ କି?
ବାପା ବାପା, ଆମକୁ କିଛି ପଇସା ଦେଲ, ଆମେ ସାଙ୍ଗମାନଙ୍କ ସହ ବଣଭୋଜି କରିବାକୁ ଯିବୁ।
ହଇରେ ବାଳୁଙ୍ଗା, ପାଠ ସାଠ ତ କିଛି ନାହିଁ, ବଣଭୋଜି କରିବାକୁ ଭାରି ମନ। ଯା ଏଠୁ, କିଛି ପଇସା ଫଇସା ଦେଇହବନି।
ଆରେ ଦଉନ, ପିଲା ଦିଟା ଯଦି ପଇସା ମାଗୁଛନ୍ତି, ଏତେ କଞ୍ଜୁସ ଭଳିଆ କାଇଁ ହଉଛ?
ହଁ ହଁ, ମୁଁ ଯେତେ ମନା କଲେ କଣ ହବ, ତମେ ତ ଅଛ, ତାଙ୍କୁ ସବୁ ମୁହଁ ଦେଇଛ ଆଉ।
ମଲା ମଲା, ପିଲା ଗୁଡା କଣ ସବୁବେଳେ ତମକୁ ପଇସା ମାଗୁଛନ୍ତି? କଣ ଟିକେ ବଣଭୋଜି କରିବେ ବୋଲି ମାଗୁଛନ୍ତି।
ହଉ ହଉ, ଠିକ ଅଛି ଠିକ ଅଛି, ନିଅ ଏଇ 200 ଟଙ୍କା ନେଇଯାଅ, ବଣଭୋଜି କରିକି ଖାଇବ।
କଣ ହେଲା, 200 ଟଙ୍କା? ଏ, ତମେ ସତରେ କଞ୍ଜୁସ ଆଉ। ମାମା ଠିକ କହୁଥିଲେ।
ହେତ୍ ବାଳୁଙ୍ଗା।
ମାମା ମାମା, ତମେ ଆଉ 200 ଟଙ୍କା ଦେଲ, ଏତିକି ହବନି।
ହଉ ହଉ, ନିଅ ନିଅ, ଶୀଘ୍ର ଫେରି ଆସିବ।
ଆବେ ହେ ନାଣ୍ଡୁ ଢୋକଡ଼ା, ତମମାନେ ଏତେ ଲେଟ୍ କଲ? ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ୱାଓ, କେତେ ବଢିଆ ଫୁଲ!
ୱାଓ, କେତେ ବଢିଆ ପରିବେଶ!
ହଉ, ତମମାନେ ଏଇଠି ରୋଷେଇ କରିଥାଅ, ମୁଁ ଟିକେ ଖାଲି ବୁଲିକି ଆସେ।
ହଁ ବେ ପଟଳ, ବୁଲିକି ଆସିବୁ, ତାପରେ ଖେଳିବୁ।
ଯାଏ ଯାଏ, ଦିଟା ନେଇ ଆସେ ଆଉ।
ଆଲେ, ଏ ଡାପୁ କୁଆଡେ ଗଲା? ଭୋକ ଲାଗିଲାନି ତୋତେ? ଆସିଲେ ସିନା ଟିକେ ଖାଇବା।
ହଁ ହଁ, ମତେ ବି ଜୋରେ ଭୋକ ଲାଗିଲାଣି।
ହେଇ ତ ଆଉ, ଢାପୁ ଆସିଲାଣି ଆଉ।
ଏଇ ଢାପୁ, ଜଲ୍ଦି ଆ, ଜଲ୍ଦି ଆ, ଖାଇକି ଶୀଘ୍ର ଘରକୁ ଯିବା। ହଁ ହଁ ହଁ, ଦିଅ ଦିଅ ଦିଅ, ବାଢ ବାଢ ବାଢ।
ଚାଲ ଚାଲ, ଏଥର ଘରକୁ ଯିବା ଚାଲ, ଲେଟ୍ ହେଲାଣି।
ହଁ ହଁ, ଚାଲ ଚାଲ, ଯିବା ଚାଲ।
ରେ ହାପୁ ଡାବୁ, କଣ ବଣଭୋଜି କଲ?
ଆରେ ଢାପୁ, ଶୋଇଛୁ କଣ? ଆଜି କଣ ସ୍କୁଲ ଯିବୁନି କି?
ଆରେ ନାଇଁ ରେ, ମତେ ଆଜି କିଛି ଭଲ ଲାଗୁନି।
ଏ, ଭଲ ଲାଗୁନି? କଣ ହେଇଛି?
ଏ ଦେହଟା ଟିକେ ଭଲ ଲାଗୁନି ଆଉ। ତୁ ଯା, ମୁଁ ଆଜି ସ୍କୁଲ ଯିବିନି।
ହଉ ଠିକ ଅଛି, ତୁ ତାହେଲେ ଶୋଇଥା, ମୁଁ ସ୍କୁଲକୁ ଯାଉଛି। ଆଲେ ଆପୁ, ତୁ ଆଜି ଏକାଟେ, ଡାପୁ କାଇଁ? ଆରେ ନାଣ୍ଡୁ, ଢାପୁର ଦେହ ଖରାପ ଅଛି, ସେଥିପାଇଁ ସେ ସ୍କୁଲ ଆସିଲାନି। ଆଉ ଆଉ ଟିକୁତି, ଚାଲ ଆମେ ଦି ଜଣ ସ୍କୁଲ ପଳେଇବା। ଆପୁ, ସ୍କୁଲ ତ ତୁତି ହେଇଗଲାନି, ମୁଁ ଯାଉଛି, ତୁ ତାହେଲେ ଏକୁଟିଆ ପଲା। ହଁ ରେ ନାଣ୍ଡୁ, ତୁ ତ ତୋର ସେପଟେ ତମ ଘରକୁ ଯିବୁ ଆଉ ମୁଁ ତ ଏକୁଟିଆ ଯିବି ଆଉ।
ଓ ବାବୁ, ଟିକେ ପାଣି ଦିଅ। ହଁ, କି ଶୋଷ ଲାଗୁଛି।
ନାନୀ,
ପାଣି ଟିକେ ଦିଅ ବାବୁ।
ଆରେ ଆରେ, ଏଇ ବୃଦ୍ଧ ଲୋକଟା ପାଣି ଟିକେ ମାଗୁଛନ୍ତି, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି, ପାଣି ଟୋପେ ବି ଦଉନାହାନ୍ତି। ମୁଁ ଯାଏ ଯାଏ, ତାଙ୍କୁ ଟିକେ ପାଣି ଦେଇ ଆସେ।
ଆରେ ପିଲା, ମତେ ବହୁତ ଶୋଷ ହଉଛି, ଟିକେ ପାଣି ପିଇବାକୁ ଦେଲୁ।
ହଁ ହଁ ମଉସା, ଏଇ ନିଅ, ପାଣି ପିଇ ଦିଅ।
ଓହୋ, କି ଶାନ୍ତି! ଆରେ ପୁଅ, ତୁ ମୋର ଜୀବନ ବଞ୍ଚେଇ ଦେଲୁ। ତୁ ମତେ କଣ ମାଗୁଛୁ ମାଗେ, ଯାହା ମାଗିବୁ ମୁଁ ତତେ ଦେବି।
ଏ ମଉସା, ମୁଁ କଣ ମାଗିବି? ଆପଣଙ୍କୁ ଶୋଷ ଲାଗୁଥିଲା, ମୁଁ ପାଣି ଟିକେ ଦେଲି, ଏଥିରେ ମାଗିବାର କଣ ଅଛି? ଏଇଟା ତ ମୋ କର୍ତ୍ତବ୍ୟ।
ହଉ ପୁଅ, ଠିକ ଅଛି। ଏଇ ମୋ ପାଖରେ ଥିବା ବଇଁଶୀଟି ମୁଁ ତତେ ଦଉଛି। ଏ ବଇଁଶୀଟି ବଜେଇଲେ ଲୋକମାନେ ନାଚିବେ, ଆଉ ଏ ବଇଁଶୀଟି ବଜେଇବା ବନ୍ଦ କଲେ ଲୋକମାନେ ନାଚ ବି ବନ୍ଦ କରିଦେବେ।
ଏ ମଉସା, ଇଏ କଣ କୁହୁକ ବଇଁଶୀ?
ହଁ ରେ ପୁଅ, ନେ ନେ।
ଆରେ ଆରେ, ଏଇଠି ତ ଏତେ ଲୋକ ଅଛନ୍ତି, ଦେଖିଆ ବଇଁଶୀଟା ବଜେଇକି ଲୋକମାନେ ନାଚୁଛନ୍ତି କି ନାହିଁ। ହୁଁ ହୁଁ, ଏଇ ବଇଁଶୀ କାମ ଦଉଛି ଆଉ। ମୁଁ ଯାଏ ଯାଏ, ଘରକୁ ଯାଏ।
ଆରେ ହାପୁ, ତୁ ତ ସ୍କୁଲ ଯାଇଥିଲୁ, ଏ ବଇଁଶୀଟା କୋଉଠୁ ପାଇଲୁ?
ଆରେ, ମତେ ଏଇଟା ଜଣେ ବୃଦ୍ଧ ବ୍ୟକ୍ତି ଦେଇଛନ୍ତି। ଆଉ ଜାଣିଛୁ, ଏ ବଇଁଶୀ ବଜିଲା ମାନେ ଲୋକ ନାଚିବେ।
ଏ, ଆଉ କଣ ନା, ଦେଖି ଦେଖି ବଜେଇଲୁ, ବଜେଇକି ମତେ ନଚେଇଲୁ।
ଆରେ, ଏଇ ବଇଁଶୀ ବଜେଇଲେ ଘର ଲୋକ ନାଚିବେନି, ବାହାର ଲୋକ ହିଁ ନାଚିବେ।
ଏ, ଆଉ କଣ ନା? କାହିଁକି କାହିଁକି?
ଆରେ, ସେ ବୃଦ୍ଧ ବ୍ୟକ୍ତି ପରା ମତେ ସେଇ କଥା କହିଛନ୍ତି। ଏଇ ବଇଁଶୀ ବାଜିଲେ କେବଳ ବାହାର ଲୋକ ହିଁ ନାଚିବେ।
ଆଚ୍ଛା, ଚାଲିଲୁ ଚାଲିଲୁ, ବାହାରକୁ ଟିକେ ଯିବା, ବଜେଇକି ଦେଖିବା। ଆରେ ହାପୁ, ଦେଖିଲୁ ଦେଖିଲୁ, ସେଇଠି ଲୋକମାନେ କଳି ଲାଗୁଛନ୍ତି।
ହଁ, ଲାଗୁଛନ୍ତି ତ, କଣ ହେଲା?
ଆରେ ବୁକା, ତୁ ଟିକେ ବଇଁଶୀଟା ବଜା, ସେମାନେ କଳି ଛାଡିକି ନାଚିବାକୁ ଲାଗିବେ ଆଉ।
ହଁ ହଁ, ବଜଉଛି ବଜଉଛି।
ଆରେ ହାପୁ, ସେତିକି ଥାଉ, ବନ୍ଦ କଲୁ, ବନ୍ଦ କଲୁ।
ହଁ, ଦେଖିଲୁ ଢାପୁ, ଲୋକମାନେ ନାଚିବା ବନ୍ଦ କରିଦେଲେ। ଇଏ ହଉଛି କୁହୁକ ବଇଁଶୀ।
ହଉ ହଉ, ଚାଲ ଚାଲ, ଆମେ ଆଉ ଟିକେ ଆଗକୁ ଯିବା, ଚାଲ।
ଆରେ ଢାପୁ, ଦେଖିଲୁ ଦେଖିଲୁ, ଏ ପିଲାଟା କାହିଁ କାନ୍ଦୁଛି?
ଆରେ ଦେଖୁଛୁ କଣ, ବଇଁଶୀଟା ବଜଉନୁ, ସେ କାନ୍ଦ ଛାଡିକି ନାଚିବ।
ଏ, କଣ କହିଲୁ? ବଇଁଶୀ ତତେ ଦେବି?
ଆବେ ହାପୁ, ଦୌଡ଼ବେ ଦୌଡ଼ବେ, ଇଏ ବିଛୁଆତି ବେ।
ହଇଓ ସ୍ୱାଇଁ ବାବୁ, ଆପଣଙ୍କ ପୁଅ ଏଠି କଣ କରୁଛି? ଏଠି ବଇଁଶ ଧରିକି ନେଳା ଲଗେଇଛି।
ହଁ ହଁ, ସେ ବଇଁଶୀ ଧରିକି ଗୋଟେ ଯାତ୍ରା କରୁଛି। ଆପଣ ଶୀଘ୍ର ତା ବଇଁଶୀ ବଜା ବନ୍ଦ କରନ୍ତୁ, ନହେଲେ ପରିସ୍ଥିତି ବହୁତ ଖରାପ ହବ।
ଏଁ, ବଇଁଶୀ? କି ବଇଁଶୀ? କଣ? ହଉ ଭାଇମାନେ, ରୁହ ରୁହ, ଏଇ ତ ହାପୁ ଆସିଲାଣି ଆଉ। ରୁହ ରୁହ, ମୁଁ ତା କଥା ବୁଝୁଛି। ଆରେ ବାଳୁଙ୍ଗା ହାପୁ, ତୁ ଏ କଣ କରୁଛୁ? ଲୋକମାନଙ୍କୁ ଶାନ୍ତିରେ ରଖେଇ ଦେବୁନି? ଦେ ସେ ବଇଁଶୀ ଦେ।
ନାଇଁ ବାପା।
କଣ ନାଇଁ? କଣ ନାଇଁ? ଦେ ସେ ବଇଁଶୀ ଦେ।
ଓହୋ, ପିଲା ଗୁଡାକୁ କନ୍ଦେଇ ଦେଲ। ଖୁସିରେ ଗୋଟେ ସେ ବଇଁଶୀ ବଜାଉଥିଲେ, ଲୋକ ଗୁଡାକ କଥା ଶୁଣି ତାଙ୍କ ବଇଁଶୀଟାକୁ ଭାଙ୍ଗିଦେଲ। ହଉ ହଉ, କାନ୍ଦିନି। ମୁଁ ଏଇ ମାର୍କେଟ ଗଲେ ତମ ମାନଙ୍କ ପାଇଁ ଦିଟା ବଇଁଶୀ କିଣିଦେବି।
ଏ ମାମା, କୁହୁକ ବଇଁଶୀ କଣ ମାର୍କେଟରେ ମିଳିବ?
ଏ, କଣ ହେଲା? ଏଟା କୁହୁକ ବଇଁଶୀ ଥିଲା। ତମକୁ ଏବେ ଦଉଛି ରୁହ। ମୋ ପିଲାମାନଙ୍କର କୁହୁକ ବଇଁଶୀଟାକୁ ଭାଙ୍ଗିଦେଲ। ଉଁ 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 ଉଁ।
ଆରେ ଆରେ ଆରେ!
ଉଁ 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 ଉଁ।
ଆରେ ଆରେ ଆରେ!
ହେଇଛି ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
No, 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 no.
Shrimati, ଏ ଶ୍ରୀମତୀ, ଗୋଟେ ଛତା ଆଣିଲ, ବାହାରେ ବହୁତ ଜୋର ବର୍ଷା ହଉଛି।
ଟିକେ ବି ଯାଇ ହଉନି ବାହାରକୁ।
ହଁ ହଁ, ଦଉଛି ଦଉଛି, ହେଇ ନିଅ। ହେଇଟି ଶୁଣୁଛ, ତମକୁ ପରା ଥଣ୍ଡା ଧରିଛି, ବର୍ଷାରେ ବାହାରକୁ କାଇଁ ଯାଉଛ?
ହଁ, ଯାଉଛି ଟିକେ ଛକ ଆଡେ, ଆଉ ଟିକେ ଖଟିକୁ ନଗଲେ କଣ ଭଲ ଲାଗିବ?
ହେଇଟି ଶୁଣ, ଏଇ ଗୋଟିଏ ହିଁ ଛତା ଅଛି, କୋଉଠି ହଜେଇବନି।
ହଁ, ମୁଁ ଛୋଟ ପିଲା ହେଇଛି ତ ହଜେଇ ଦଉଛି ଛତାକୁ ଆଉ।
ତମକୁ ତ ହଜାରେ ଥର କହିଲିଣି, ଗୋଟାଏ ଛତା ଅଛି, ଆଉ ଗୋଟେ ଛତା ଆଣ। ବର୍ଷା ଦିନ ଆସିଲାଣି, ପିଲାମାନେ କେମିତି ଯିବା ଆସିବା କରିବେ? ତମେ କଣ ମୋ କଥା ଶୁଣ? 50 ଥର କହିଲା ପରେ ଯାଇକି ଶୁଣିବ। ଥରେ ଦିଥର କହିଲା ପରେ ଆଣିଦେଲେ ହୁଅନ୍ତାନି?
ଓହୋ, ସକାଳୁ ସକାଳୁ କାହିଁ ମୁଣ୍ଡଟା ଗରମ କରୁଛ କହିଲ? ଛତାଟା ଆଣିବାକୁ କହିଲି ଯେ ଛତାର ମା ବାପ 14 ପୁରୁଷ ମତେ ଶୁଣେଇ ସାରିଲଣି। ହଉ ହଉ, ହେଲା, ଆଜି ସନ୍ଧ୍ୟା ବେଳେ ତମ ପାଇଁ ଗୋଟେ ଛତା ଆଣିଦେବି, ବୁଝିଲ? ଆଉ 50 ଥର କହିବାକୁ ପଡିବନି।
ହଁ ହଁ, ଛତାଟା ସିନା ନେଇ ଆସିବ, କିଛି ଦିନ ଗଲା ପରେ ଯୋଉ କଥାକୁ ସେଇ କଥା। 50 ଥର କହିଲା ପରେ ଯାଇକି ଆଣିବ।
ହେ ଭଗବାନ, ସକାଳୁ ସକାଳୁ ଏଇ ମାଇକିନା ମୋ ମୁଣ୍ଡଟାକୁ ଖରାପ କରିଦେଲାଣି। ଦିନ ସାରା କେମିତି କଟିବ କେଜାଣି।
କଣ ହେଲା, କଣ ହେଲା?
ନାଇଁ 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 ନାଇଁ, ମାନେ ସନ୍ଧ୍ୟାବେଳେ ଆଣିଦେବି ଛତା ଆଉ।
ହୁଁ। ଆରେ ହାପୁ ଢାପୁ, ତମେ ସବୁ ସ୍କୁଲ ଯିବା ପାଇଁ ରେଡି ହେଲ କି ନାଇଁ? ଯାଅ ଯାଅ, ଜଲ୍ଦି ରେଡି ହୁଅ।
ହଁ ମାମା, ଆମେ ରେଡି ହେଇଗଲୁଣି।
ଆରେ ଢାପୁ, ଚାଲ ଚାଲ ଚାଲ, ଶୀଘ୍ର ଖାଇଦେଇକି ଯିବା ଚାଲ, ଲେଟ୍ ହେଲାଣି।
ମାମା, ଆଣ ଆଣ ଆଣ, ଖାଇବାକୁ ଆଣ, ଖାଇବାକୁ ଆଣ।
ମାମା, ବାପା କାହାନ୍ତି? ବାପା କଣ ଆଜି ଅଫିସ ଯିବେନି କି?
ହଁ ମାମା, ଏତେ ବେଳ ହେଲାଣି, ବାପା ଖାଇ ବି ନାହାନ୍ତି।
ଆରେ ହଁ ତ, ସକାଳୁ ଛତାଟାକୁ ନେଇକି ଯାଇଛନ୍ତି ଯେ ଯାଇଛନ୍ତି, ଏତେ ବେଳ ହେଲାଣି ଆସିନାହାନ୍ତି, କୁଆଡେ ଗଲେ? ହଉ ତମେ ଖାଅ, ମୁଁ ବାହାରେ ଯାଇ ଦେଖିକି ଆସୁଛି। ଏ ମା, ହେଇ ତ ଆଉ ନୂଆ ଛତା ନେଇକି ଆସିଛନ୍ତି ନା କଣ?
ଶ୍ରୀମତୀ, ଏଇ ନିଅ ନିଅ, ତୁମ ନୂଆ ଛତା ନିଅ। ଏଥର ମନ ଶାନ୍ତି ହେଲାଟି?
ଓହୋ, ହେଲେ ତମେ ପରା ସନ୍ଧ୍ୟା ବେଳେ ଛତା ଆଣିଦବ କହୁଥିଲ, ଏବେ କାଇଁ ନେଇକି ଆସିଲ?
ନାଇଁ ନାଇଁ, ଆଉ ସନ୍ଧ୍ୟାବେଳ ଯାଏଁ ମୁଁ ଅପେକ୍ଷା କରିପାରିଲି ନାହିଁ, ସେଥିପାଇଁ ଯାଇକି ନେଇ ଆସିଲି ଆଉ। ହଉ ଚାଲ ଚାଲ, ଖାଇବାକୁ ଦିଟା ବାଢିଲ, ମୁଁ ଅଫିସ ଯିବି, ଲେଟ୍ ହେଲାଣି।
ଢାପୁ, ଆଜି ଆମେ ଏଇ ନୂଆ ଛତାକୁ ନେଇକି ସ୍କୁଲ ଯିବା।
ହଁ ହଁ ମାମା, ଆମେ ଏଇ ନୂଆ ଛତାକୁ ସ୍କୁଲ ନେଇକି ଯାଉଛୁ।
ହଉ ହେଲା ଆଉ। ହେଲେ ଶୁଣ, ନୂଆ ଛତାଟା ଜମାରୁ ଭଙ୍ଗା ଭଙ୍ଗି କରିବନି।
ଚାଲ ଆପୁ, ସ୍କୁଲ ଯିବା ଚାଲ।
ଓ, କି ବର୍ଷା ବେ!
ଓହୋ, ବାପା ପରା ନୂଆ ଛତା ଆଣିଛନ୍ତି, ତୁ ବ୍ୟସ୍ତ କାହିଁକି ହଉଛୁ?
ହାପୁ ଭାଇ, ଢାପୁ ଭାଇ, ମତେ ଟିକେ ତମ ସାଙ୍ଗରେ ନିଅରେ, ମୁଁ ଓଦା ହେଇଗଲି, ଛତା ଆଣିନି। କି ବର୍ଷା ଲୋ ମା, କି ବର୍ଷା ଲୋ ମା।
ଆରେ ଆରେ, ଲୋକଟା, ଆସେ ଆସେ, ଶୀଘ୍ର ଆସେ।
ବର୍ଷାରେ ଓଦା ହଉଛି। ହେଲେ ଏଇଟା ତ ଛୋଟିଆ ଛତାଟା, କଣ ଜାଗା ହବ? ଏ ଛତାଟା ବଡ ହେଇଯାନ୍ତା କି, ସମସ୍ତେ ମିଶିକି ସ୍କୁଲ ଯାଇଥାନ୍ତେ।
ଆରେ ଆରେ ଆରେ, ଏଇ ଛତାଟା କଣ ବଡ ହେଇ ହେଇଯାଉଛି?
ଆରେ, ଏଇଟା ହଉଛି କୁହୁକ ଛତା। ଏଲି ଗେଲି, ଆସ ଆସ ଆସ, ଶୀଘ୍ର ଆସ। Thank you କୁହୁକ ଛତା, ତମ ପାଇଁ ଆମେ ସବୁ ସାଙ୍ଗ ବର୍ଷାରୁ ରକ୍ଷା ପାଇଗଲୁ।
ଆରେ ନାଇଁ ନାଇଁ ପିଲାମାନେ, thanks କଣ କହୁଛ? ଆମେ ସ୍କୁଲ ଯିବା ତ, ସେଇଥିପାଇଁ ତମ ଦୁଃଖ ଦେଖି ମୁଁ ସହି ପାଇଲିନି ଆଉ ମୁଁ ବଡ ହେଇଗଲି। ଏବେ ତମେ ସବୁ ସାଙ୍ଗ ମିଶି ସ୍କୁଲ ଯାଇପାରିବ। ଆଉ ତମେ ସ୍କୁଲରେ ପହଞ୍ଚି ସାରିଲା ପରେ ମୁଁ ପୁଣି ଛୋଟ ହେଇଯିବି। ମୁଁ ହଉଛି କୁହୁକ ଛତା, ମୁଁ ହଉଛି କୁହୁକ ଛତା, କୁହୁକ ଛତା, କୁହୁକ ଛତା।
ଏଇଟି ଦେଖୁଛ ଦେଖୁଛ, କେତେ ଜୋରେ ବର୍ଷା ଆସିଲାଣି। ଚାଲ ପଳେଇ ଯିବା, ଚାଲ।
ହଁ, ଯିବାନି ଆଉ କଣ ଏଇ ରୋଡ ଉପରେ ଘର କରି ରହିବା?
ତମକୁ କହିଲି ଗାଡିଟା ନେଇ ଆସିବ, ତମେ ଏତେ କଞ୍ଜୁସ। କହିଲ କଣ ନା ତେଲ ଦର କେତେ ହେଲାଣି ଜାଣିଛଟି?
ଓହୋ ଶ୍ରୀମତୀ, ଆରେ ଚାଲିଲେ ପରା ସ୍ୱାସ୍ଥ୍ୟ ପକ୍ଷେ ଭଲ, ଚାଲ।
ବାପା ବାପା, ଚାଲୁନ ଚାଉମିନ ଖାଇବା।
ଚାଉମିନ ଖାଇବା? ଆରେ ବାଳୁଙ୍ଗା, ଏତେ ସବୁ ଜିନିଷ କିଣି ସାରିଲା ପରେ ବି ତମମାନଙ୍କର ମନ ଶାନ୍ତି ହଉନି?
ଓହୋ, ବର୍ଷା ଜୋରେ ଆସିଲାଣି, ଚାଲ ଶୀଘ୍ର ଘରକୁ ଯିବା।
ଓହୋ ମାମା, ଜଲ୍ଦି ଯିବା ବଦଳରେ ଗୋଟେ ଛତା କିଣିଦେଲେ ହବନି?
ହଁ ହଁ, ତୁ ଠିକ କହିଛୁ। ହେଇଟି ଶୁଣୁଛ, ଚାଲ ତ ଛତା ଦୋକାନକୁ।
ତମମାନଙ୍କୁ ବର୍ଷା ଖାଇଯାଉଛି ଆଉ।
Oh no! Oh no!
ହଉ ହଉ, ଚାଲ ଚାଲ।
ଆରେ ବା, ଏଇଟା ତ ବଢିଆ ଛତାଟା ହେଇଛି।
ଏ ବାଳୁଙ୍ଗା, ଏ ବାଳୁଙ୍ଗା, କାହିଁ ସେ ଛତାରେ ଲାଗିଛୁ?
ଢାପୁ, ମତେ ତମ ସାଙ୍ଗରେ ନେଇଯାଅ ଢାପୁ।
ଆରେ ଆରେ, ଛତା କଣ କଥା କହିଲାଣି?
ହଁ ଢାପୁ, ମତେ ତମ ସାଙ୍ଗରେ ନିଅ।
ଆଉ କଣ ନା, ମୁଁ କାହିଁ ତୋତେ ସାଙ୍ଗରେ ନେବି?
ମୁଁ ତମର ବହୁତ ଉପକାର କରିବି, ମତେ ତମେ ସାଙ୍ଗରେ ନେଇଯାଅ।
ଆରେ ଆରେ, ସତ କଥା ତ। ମାମା ମାମା, ମୁଁ ଏ ଛତାକୁ ଘରକୁ ନେବି।
ଆରେ ଏ, ମୁଁ ପରା ଏପଟେ ଗୋଟେ ଛତା ବାଛିଛି, ତୁ ପୁଣି ସେଇ ଛତାଟା କାହିଁ ଧରିଛୁ?
ନାଇଁ ମାମା, ମୁଁ ଏଇ ଛତାଟା ନେବି, ବାପାକୁ କୁହ।
ଓହୋ, ତମେ କାହିଁ ପାଟି କରୁଛ କହିଲ? ପିଲାଟା ଯଦି ମନ କରିଛି ନଉ।
ହଁ ନଉ, ତମକୁ କଣ ଜଣା ପଡୁଛି? ଟଙ୍କାଟା ତ ମୋ ପକେଟରୁ ଯାଉଛି ନା।
ମାମା, ମୁଁ ଏଇ ଛତାଟା ନେବି।
ବୁଢା ହେଲାଣି ଆସିକି ଜିଦ୍ କରିବାର ଛାଡୁନାହିଁ।
ହେ ତମେ ରୁହ ହେ, କାହିଁ ପାଟି କରୁଛ? ଭାଇ ଦେଲ ଦେଲ, ଏଇ ଛତାଟା ଦେଲ।
ଇଏ ଇଏ ଇଏ।
ଢାପୁ, ମତେ ତମ ସାଙ୍ଗରେ ଆଣିଥିବାରୁ ଧନ୍ୟବାଦ।
ଆଚ୍ଛା ଛତା ମହାଶୟ, କହିଲ ତମେ ମୋର ଉପକାର କଣ କରିବ?
ତମକୁ ଖରାରୁ ରକ୍ଷା କରିବି, ବର୍ଷାରୁ ରକ୍ଷା କରିବି, ଆଉ ଯୋଉଠିକି କହିବ ସେଇଠିକି ନେଇଯିବି।
ଏ, ସତରେ?
ହଁ, ହେଲେ ମୋର
ଏବେ ଶକ୍ତି ନାହିଁ। ସେ ଦୋକାନ ଭିତରେ ରହି ମୋ ବଳ ସରିଯାଇଛି।
ଆଉ ତାହେଲେ ମତେ କେମିତି ହେଲ୍ପ କରିବ?
ମୋ ଉପରେ ଯଦି ପାଣି ପଡିବ, ମୁଁ ଶକ୍ତିଶାଳୀ ହେଇଯିବି।
ଆରେ ଆରେ, ଇ କି ଛତା, ଭାରି ସୁନ୍ଦର ଦେଖାଯାଉଛି।
ଇଏ ଇଏ ଇଏ, ୱା, ମୁଁ ଆକାଶରେ ଉଡୁଛି, ମୁଁ ଆକାଶରେ ଉଡୁଛି। ମାମା, ବାବା, ଦେଖ ଦେଖ, ଏଇଟା ହଉଛି କୁକୁର ଛତା।
ଏ ବାଳୁଙ୍ଗା, ଏ ବାଳୁଙ୍ଗା, ଏଇ ଓଲା ଓଲା, ତଳକୁ ଓଲା।
କୁକୁର ଛତା, ମତେ ତଳକୁ ନେଇକି ଚାଲ। ହାପୁ, ମାମା, ବାବା, ଆସ ଆସ, ଏଇ ଛତା ତଳକୁ ଆସ। ଏଇଟା ହଉଛି କୁକୁର ଛତା।
ଆରେ ଏ ଟୋକା, ଏଇ ଏଡିକି ଟିକେ ଛତା, ସମସ୍ତଙ୍କୁ ସେଠି କଣ ଜାଗା ହବ?
ଏ, ଆଉ କଣ ନା, ତମେ ଆସୁନ।
ଏଇଠି ଏଇଠି ଦେଖୁଛ, ଏ ଛତାଟା କେମିତି ଧୀରେ ଧୀରେ ବଡ ହବାକୁ ଲାଗିଲାଣି।
ଆରେ ହଁ ତ, ଆରେ ବା, ଚାଲ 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 ଚାଲ।
ଆରେ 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 ଆରେ, ଏଇଟା ବୋଧେ ଯାଦୁ ଛତା ବୋଧେ। ମୁଁ ଯାଏ ଯାଏ, ଏଇ ଛତାଟାକୁ ଛଡେଇକି ନେଇଯାଏ।
ଏ ଏ, ମୋ ଛତା ନେଇଗଲା, ମୋ ଛତା ନେଇଗଲା।
ଏ ଏ ଏ ବାବୁ, ଏ ବାବୁ, କୁଆଡେ ଛତା ନେଇକି ଯାଉଛୁ? ଓହୋ, ଆଜିକାଲି ଲୋକଙ୍କୁ କଣ କହିବ, ଦିନ ଦିପହରେ ବି ଲୁଟ।
ଏ ଏ ଏ, ମୋ ଛତା ନେଇଗଲା, ମୋ ଛତା ନେଇଗଲା।
ହଉ ହଉ ବାପା, କାନ୍ଦିନି ଆଉ, କାଲିକି ତୋ ପାଇଁ ଆଉ ଗୋଟେ ଛତା କିଣିଦେବି।
ଆରେ ଆରେ, ଏଇ ଛତାଟା କାଇଁ ଉଡୁନି? ଇଏ ଉଡ଼ିଲା ରେ, ଉଡ଼ିଲା ରେ। ଇଲୋ ବୋଉଲ, ଇଲୋ ବୋଉଲ, ହେ କୁକୁର ଛତା, ଏତେ ଜୋରେ ମତେ ଡରାଉନି, ମତେ ଡର ଲାଗୁଛି।
ଡର ଲାଗୁଛି, ଡର ଲାଗୁଛି।
ହଁ ହଁ, ମତେ ତଳକୁ ଓହ୍ଲା, ମତେ ତଳକୁ ଓହ୍ଲା। ଇଲୋ ବୋଉଲ, ଇଲୋ ବୋଉଲ।
ହେଲା ହେଲା, ମଜା ନେ, ମତେ ଚୋରି କରିକି ଆଣିବୁ?
ନାଇଁ ନାଇଁ, ମୁଁ ଢାପୁକୁ ଫେରେଇ ଦେବି, ମତେ ତଳକୁ ଓହ୍ଲାଅ। ପୁଅ ପୁଅ, ନେ ତୋ ଛତା ନେ।
ଇଏ।
ହଁ ଡାବୁ, ଶୁଣ, ମତେ କୋଉ ଖରାପ କାମରେ ବ୍ୟବହାର କରିବୁନି।
I Apu, I Tapu. କୁକୁ ଛତା, ଏମାନେ ହଉଛନ୍ତି ମୋ ସାଙ୍ଗ। ଏ ଡାପୁ ଭାଇ, ତମ ମୁଣ୍ଡ କଣ କାମ ଦଉନି କି? କାହାକୁ କହୁଛୁ? ଆମେ ତ ସାଙ୍ଗ ବୋଲି।
ଆରେ ପିଲାମାନେ, ସେ ମତେ କହୁଛି।
哎呦我的妈！
ଏଇ ତତେ କଣ କଥା କହିଲାନି? ଆରେ ହଁ ରେ ନାଣ୍ଡୁ, ଧକଡ଼ା, ଚାଲ ସବୁ ଘରକୁ ଚାଲ, ସବୁ କଥା କହିବି।
ହାପୁ, ତୁ ଫାଷ୍ଟ ବ୍ୟାଟିଂ କର।
ହଉ ହଉ, ବୋଲିଂ କିଏ କରିବ?
ବେଶୀ ଜୋରରେ ପିଟିବୁନୁ, ବଲ ହଜିଯିବ। ଯଦି ବୁଢା ଆଡକୁ ପଳେଇବ, ବଲ ପାଇବନି।
ଠିକ ଅଛି, ଠିକ ଅଛି। ଆଉ ୱିକେଟ କିପର କିଏ ହବ?
ଚେଙ୍ଗ ବୋଲିଂ କରିବ ଆଉ।
ଆଉ ବେଙ୍ଗ, ତୁ ୱିକେଟ କିପର ହ।
ମୁଁ ତାହେଲେ ଅମ୍ପାୟାର ହେବି ଆଉ।
ହଉ ହଉ, ଚାଲ ଚାଲ।
ଢାପୁ, ତୁ ବଲଟା ଧରି ପାରିଲୁନି ନା, ହାପୁ ପରା ଛକା ମାରିଦେଲା। ହଉ ର, ନେକ୍ସଟ ବଲଟା ଦେଖେ। Out, out, out.
ଢାପୁ, ତୁ ଆ ବ୍ୟାଟିଂ କର।
ଆଉ ବୋଲିଂ କିଏ କରିବ?
ମୁଁ ବୋଲିଂ କରୁଛି, ତୁ ବ୍ୟାଟିଂ କର।
ହଉ ହଉ। ଢାପୁ, ତୋତେ ପରା କୁହା ହେଇଥିଲା ଜୋରରେ ବଲ୍ ମାରିବୁନି ବୋଲି। ଜୋରେ ପିଟି ଦେଲି ଆଉ ମୁଁ ଜାଣିଛି ନା ବଲ୍ ହଜିଯିବ ବୋଲି। କଣ କରିବା, ବଲ୍ ତ ବୁଦା ଭିତରକୁ ପଳେଇଲା।
ହଉ ଚାଲ, ସମସ୍ତେ ମିଶିକି ଖୋଜିବା।
ଚାଲ।
ତ ବଲ୍ ପଡିଥିଲା, କୁଆଡେ ଗଲା?
ଖୋଜୁନୁ, ବଲଟାର କଣ ଗୋଡ ହାତ ଅଛି ନା କଣ? ଚାଲି ଚାଲି ତୋ ପାଖକୁ ପଳେଇ ଆସିବ।
ହେ, ଆଉ କଣ ନା?
ଆରେ ପିଲାଏ, ମତେ ମାଟି ତଳୁ ବାହାର କର।
ଏଇ କିଏ କିରେ?
ପିଲାମାନେ, ତମେ ଡର ନାହିଁ, ମତେ ମାଟି ତଳୁ ବାହାର କର। ତମେ ଯାହା ଚାହିଁବ ମୁଁ ସେଇଆ ଦେବି।
ଆରେ, ତମମାନେ ଶୁଣି ପାରୁଛ ତ? କେହି ଜଣେ ମାଟି ଖୋଳି ତାକୁ ବାହାର କରିବାକୁ କହୁଛି।
ଆରେ, ଭୂତ ପେତ ହେଇଥିବ ନା କଣ? ହେ, ଭୂତ କେଇଠି ଆସିବ ବେ? ହଉ, ମୁଁ ଯାଉଛି ଷ୍ଟମ୍ପ ଆଣିବି, ଖୋଲିକି ଦେଖିବା କଣ ଅଛି। ହଉ ହଉ, ଯା, ଶୀଘ୍ର ନେଇକି ଆସିବୁ।
ଆରେ, ସେଠି ପରା ଖପରଟା ପଡୁଛି, ଆଣୁନୁ।
ଆରେ ୱା, ବଢିଆ ଦୀପଟି ତ।
ମୁଁ ହେଲି କୁକ ଦୀପ, ତମେମାନେ ମୋ ବିଷୟରେ କିଛି ଶୁଣିନାହଁ।
ଏ, ଆଉ କଣ ନା?
ମୁଁ କୁକ ଦୀପ, ତମେମାନେ ଯାହା ଚାହିଁବ ମୁଁ ଦେଇପାରିବି। ତମମାନଙ୍କର କଣ ଦରକାର ଜଣ ଜଣ କରି କୁହ।
ମୁଁ ଖେଳିବାକୁ ବହୁତ ଭଲ ପାଏ। ମତେ ଗୋଟେ କ୍ରିକେଟ ବ୍ୟାଟ ଆଉ ବଲ୍ ଦିଅ।
ହଁ, ମୁଁ ନିଶ୍ଚୟ ଦେବି, ଏହା ମୋର ମୁହୂର୍ତ୍ତକ କାମ।
ଆଉ ଘର ଭିତରେ ଖେଳିବା ପାଇଁ କିଛି ଖେଳନା ଦିଅ।
ହଉ ନିଅ। ବେଙ୍ଗ, ତୁମର କଣ ଦରକାର କୁହ।
ମୋ ସ୍କୁଲ ସାରେ ଆଉ ଟ୍ୟୁସନ ସାରେ ମତେ ବହୁତ ପାଠ ଦଉଛନ୍ତି, ମୁଁ ପାରୁନାହିଁ। ତମେ ଯଦି ମତେ ସାହାଯ୍ୟ କରନ୍ତ ତାହେଲେ ମୁଁ ସବୁ ପାଠ କରିଦିଅନ୍ତି।
ବ୍ୟସ୍ତ ହୁଅନି, ତୁମର ସବୁ ପାଠ ହେଇଯିବ। ଆଚ୍ଛା ବେଙ୍ଗ, ତୁମର କଣ ଦରକାର କୁହ।
ଦୀପ, ମୁଁ ଯେତେବେଳେ ସ୍କୁଲ ଯାଏ, ମୁଁ ଦେଖେ ଯେ ବାଟରେ ବହୁତ ଲୋକ ବୁଲି ବୁଲି ଭିକ ମାଗୁଛନ୍ତି। ସେମାନଙ୍କର ଯଥେଷ୍ଟ ଟଙ୍କାର ଅଭାବ ଅଛି। ମତେ କିଛି ଟଙ୍କା ଦେଲେ ମୁଁ ସେମାନଙ୍କୁ ଦେଇଦିଅନ୍ତି।
ଆରେ ବାଃ, ବହୁତ ଭଲ କଥାଟେ କହିଛ। ହଉ ଠିକ ଅଛି, ମୁଁ ଯେତେ ଟଙ୍କା ଦରକାର ସବୁ ଦେବି। ଆରେ ଢାପୁ, ତମେ କଣ ଚୁପଚାପ ଠିଆ ହେଇଛ? ତମର କିଛି ଦରକାର ନାହିଁ କି? କୁହ, ତମର କଣ ଦରକାର ମୁଁ ଦେବି।
ହେ କୁକୁଦୀପ, ମୋର କିଛି ଦରକାର ନାହିଁ।
ଆଶ୍ଚର୍ଯ୍ୟ କଥା, ସବୁ ପିଲାଙ୍କର କିଛି ନା କିଛି ଦରକାର, ତୁମର କାହିଁ କିଛି ଦରକାର ନାହିଁ?
ବୁଦ୍ଧି ଖଟାଇ କାମ କରିବା ପାଇଁ ଠାକୁର ଆମକୁ ଶକ୍ତି ଦେଇଛନ୍ତି। ଅନ୍ୟମାନଙ୍କୁ ଖୁସି ରଖିବା ପାଇଁ ୟୁଜ୍ କରିବା ଦରକାର।
ଆରେ ବାଃ, ଢାପୁର କି ବୁଦ୍ଧି!
ଆମେ ସମସ୍ତେ ତମ ଆଗରେ ହାତ ବାଟିବୁ କାହିଁକି?
ବାଃ, ଚମତ୍କାର! ଶୁଣିଲ ପିଲାମାନେ, ତମ ସାଙ୍ଗ କେତେ ସୁନ୍ଦର କଥା କହିଲା। ତମେ ସମସ୍ତେ ତା କଥା ମାନି ତମର ବୁଦ୍ଧି ଆଉ ଶକ୍ତି ପ୍ରୟୋଗ କରିବ। ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, ଆମେ କାହା ପାଖରେ କାହିଁକି ହାତ ପତେଇବୁ?
ସତରେ ଢାପୁ, ତୁ ଆମର ଆଖି ଖୋଲି ଦେଇଛୁ। ଆଜିଠାରୁ ଆମେ ଶପଥ କରୁଛୁ, ଭଗବାନ ଦେଇଥିବା ଶକ୍ତି ଦ୍ୱାରା ଆମେ ସବୁ କାମ କରିବୁ।
ସାବାସ ଢାପୁ ଢାପୁ। ଢାପୁ, ତମେ ତ ମତେ କିଛି ମାଗିଲନି। ଯେତେବେଳେ ମତେ ମନେ ପକେଇବ, ମୁଁ ତମ ପାଖରେ ଆସି ପହଞ୍ଚିଯିବି।
ହଉ, କରିବ।
ତାହେଲେ ପିଲାମାନେ, ମୁଁ ଆସୁଛି। Good bye, good bye, good bye, good bye, good bye, good bye.
ଆରେ ହାପୁ, ଚାଲ ଆଜି ଟିକେ ଜଙ୍ଗଲ ଆଡେ ବୁଲି ଆସିବା, ଶିକାର କରିବା ଆଉ।
ଆରେ ମୋଟୁ ପୋଟଳ, ତତେ କଣ ଜଙ୍ଗଲ ମାଂସ ଖାଇବାକୁ ଇଚ୍ଛା ହେଲାଣି ନା କଣ?
ହେ ହେ, ତୁ ଚାଲୁନୁ। ତୋର ଯେମିତି ଜମା ମନ ନାହିଁ ଆଉ।
ହଉ ହଉ, ଚାଲ ଯିବା ଚାଲ। ଆରେ ଢାପୁ, କାଇଁ ବେ? ଗୋଟେ ବି ପଶୁ ପକ୍ଷୀ ଦେଖା ଯାଉନାହାନ୍ତି।
ଆରେ ହଁ ତ, ଆମେ ତ କେତେ ଭିତରକୁ ପଶି ଆସିଲାଣି।
ହଁ, ଆଗକୁ ଆଉ ପାଦ ଚଲା ରାସ୍ତା ବି ଦେଖାଯାଉନି।
ଆରେ ହାପୁ, ଦେଖିଲୁ ଦେଖିଲୁ, ଏ ଜଙ୍ଗଲ ଭିତରେ ହାଣ୍ଡି ଗଡା କଣ ଥୁଆ ହେଇଛି।
ଆରେ ହଁ ତ, ଜଙ୍ଗଲ ଭିତରକୁ ହାଣ୍ଡି କୋଉଠୁ ଆସିଲା?
ହାପୁ, ଚାଲ ଦେଖିବା, ଚାଲ ସେ ହାଣ୍ଡି ଭିତରେ କଣ ଅଛି।
ଆରେ ଢାପୁ, ନାଇଁ ନାଇଁ, ସେଥିରେ କଣ ନାଇଁ କଣ ଥିବ, ଆମେ କାହିଁ ସେଥିରେ ହାତ ମାରିବା?
ହେ, ତୁ ଗୋଟେ ଛେରୁକୁଲା, ତୁ ଦେଖ ମୁଁ ଖୋଲୁଛି।
ଇଲୋ ମାଲୋ, ତୁ ଖୋଲେ, ମୁଁ ଏଇ ଦୂରରେ ଥାଇକି ଦେଖୁଛି।
ଉଁ ଉଁ ଉଁ। ଆବେ କାଇଁ ବେ, କିଛି ତ ନାହିଁ। ଉଁ ଉଁ ଉଁ। ଆବେ କାଇଁ ବେ, ଏ ଏଇଟା ଖାଲି ହାଣ୍ଡି ଗଡା ବେ। ମୁଁ ଦେଖେ ଆର ହାଣ୍ଡିରେ କଣ ଅଛି। ଉଁ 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 ଉଁ।
Oh no! Oh no! Oh no!
ଏଲୋ ମାଲୋ, ତମେ କିଏ?
ଆରେ ପୁଅ, କାଇଁ ଡରୁଛ? ମୁଁ ତମର କିଛି କରିବିନି। ଆସ ଆସ, ପାଖକୁ ଆସ।
ଢାପୁ, ପଳେଇ ଆସ ଢାପୁ, ସେଟା ରାକ୍ଷସଟା ବେ।
ନାଇଁରେ ପୁଅ, ମୁଁ ତମର କିଛି କରିବିନି। ଆସ, ମୁଁ ତମ ସହିତ କେତେ ମଜା କରିବି।
ହଁ ମଉସା, ଚାଲ।
ଆରେ ପୁଅ, ନେ ଏ କୁରାଢିଟା ନେ। ଏଇ ଯୋଉ ଶୁଖିଲା ଗଛଟି ଦେଖୁଛୁ, ମୋ ପାଇଁ ଟିକେ କାଟିଦେ।
ହଉ ହଉ ମଉସା। ଉଁ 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 ଉଁ। ଏ ଗଛ ଭିତରୁ କଣ ଗାଈ ବାହାରିଲାଣି? ଉଁ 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 ଉଁ। ଏ କଣ ଛେଳି ବାହାରିଲାଣି? ଉଁ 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 ଉଁ। ଏ କଣ ମାଉଁସି ବାହାରିଲାଣି?
ଆରେ ଢାପୁ, ସେଇଟା ଯାଦୁ ଗଛଟା ରେ, ତୋ ହାଣିନି।
ଆରେ ପୁଅ, ଆଉ ହାଣେନି, ଯା, ଏଇ ପଶୁମାନଙ୍କୁ ନେଇଯା, ଘରକୁ ଯା।
ଏ ମଉସା, ତମେ ତାହେଲେ କିଏ? ତମେ ଏଇ ଜଙ୍ଗଲ ଭିତରକୁ କେମିତି ଆସିଲ?
ଆରେ ପୁଅ, ସମୟ ଆସିଲେ ମୁଁ କହିବି। ମୁଁ ଏବେ ଆସୁଛି।
ଆରେ ଢାପୁ, ସେ ବୁଢାଟା କୁଆଡେ ଗଲା କିରେ?
ଆରେ ଯୁଆଡେ ଯାଉଛି ଯାଉ, ଆମକୁ ତ କେତେ ଜିନିଷ ଦେଇଦେଲା। ବାପା ଦେଖିଲେ ବହୁତ ଖୁସି ହେବେ।
ହଁ ରେ ଢାପୁ, ଠିକ କହିଛୁ।
ଆଉ ତୁ ଖାଲିଟାରେ ଡରୁଥିଲୁ।
ହଉ ହଉ, ଠିକ ଅଛି, ଚାଲ ଘରକୁ ଯିବା ଚାଲ।
ଆରେ ଚାଲ ରେ ଚାଲ, ଗାଈ ମଇଁଷି ଛେଳି ଚାଲ ଚାଲ।
ଆରେ ଢାପୁ, ମତେ ଭାରି ଶୋଷ ଲାଗିଲାଣି ରେ।
ତତେ ତ ଖାଲି ଜଙ୍ଗଲ ଭିତରେ ଶୋଷ ଲାଗୁଛି ଆଉ।
ଆବେ ହଁ ବେ, କେମିତି ଖରା ହଉଛି ଦେଖୁନୁ।
ହଉ ହଉ, ଚାଲ, ଆଗରେ କୋଉଠି ପାଣି ଥିବ ଦେଖିବା ଆଉ।
ଆରେ ଢାପୁ, ଏଇଠି କୋଉଠି ଝରଣାର ପାଣି ଶବ୍ଦ ଶୁଭା ଯାଉଛି ନା କଣ?
ହଁ ହଁ, ଚାଲ ଆଗକୁ ଚାଲ ଦେଖିବା।
ଆରେ ଢାପୁ, ଦେଖ ଦେଖ, କେତେ ତଳେ ଯାଇକି ଗୋଟେ ଝରଣା ଅଛି।
ଆରେ ହଁ ରେ, ସେ ଭିତରକୁ ଯିବା କେମିତି?
କଣ କରିବା କଣ କରିବା?
ହଁ, ଆଇଡିଆ। ଶୁଣ, ତୁ ପ୍ରଥମେ ମତେ ଦଉଡ଼ିରେ ବାନ୍ଧି ତଳକୁ ଛାଡ। ମୁଁ ଫେରିଲା ପରେ ତତେ ଦଉଡ଼ିରେ ବାନ୍ଧିକି ତଳକୁ ଛାଡିବି ଆଉ।
ଏ ଢାପୁ, ତୋ ମୁଣ୍ଡରେ କି ବୁଦ୍ଧି କିରେ? ଆସେ ଆସେ ଆସେ, ମୁଁ ତତେ ବାନ୍ଧିକି ତଳକୁ ଛାଡୁଛି।
ଆ କି ମିଠା ପାଣି, ଆ କି ମିଠା ପାଣି। ଆବେ ଘରକୁ ଯିବା କେତେବେଳେ?
ଘରକୁ ଯିବୁ? ଆଲେ ଢାପୁ, ତଲେ ତୋ ବାପାଙ୍କ କଥା ମନେ ପକା। ଆଉ ତୋଲେ ଘରକୁ ଯିବାକୁ ଇଚ୍ଛା ହବନି।
ଆରେ ହଁ ହଁ ନନ୍ଦୁ, ତୁ ଠିକ କହିଛୁ।
ଆରେ ଦେଖ ଦେଖ, ସେଇଠି କେତେ କଦଳୀ ଗଛ ଅଛି।
ଆରେ ବାଉ, ଦେଖ ଦେଖ, କେତେ କଦଳୀ ଗଛ ଅଛି, ବହୁତ କଦଳୀ ହଉଥିବ।
ନାଇଁ ନାଇଁ, କଦଳୀ କାଇଁ ହଉଥିବ? କଦଳୀ ଗଛରେ ସେଉ ହବ ନା।
ଏ ଦୋକଲା, ତୁ ଚୁପ୍ କର।
ଆଉ କଦଳୀ ଗଛରେ କଦଳୀ ନ ଫଳିକି ଆଉ କଣ ଫଳିବ?
ପାଟି ଚୁପ୍ କର, ଚୁପ୍ କର, କଣ ଗୋଟେ ସାଉଣ୍ଡ ଶୁଣାଗଲାଣି। ହଁ, କଣ ଗୋଟେ ହେଇଥିବ ଆଉ, ତୁ କାଇଁ ଡରୁଛୁ?
ଇଲୋ ମାଲୋ, ବାଘ ଭାଲୁ ହେଇଥିବ ନା କଣ?
ଆବେ ପାଟି ଚୁପ୍ କର। ଆରେ ନାଇଁ।
କିଛି ଲୋକ ଗଛ କାଟୁଛନ୍ତି, ସେଇଥିପାଇଁ ଶବ୍ଦ ହଉଛି।
ହଉ ହଉ, ଚାଲ ଚାଲ, ଦେଖିବା ସେମାନେ କାହିଁକି ଗଛ କାଟୁଛନ୍ତି।
ଆରେ ହେ, ଦେଖ ଦେଖ, କେତେ ସୁନ୍ଦର କଦଳୀ ଗଛ ଗୁଡାକୁ ଏ ଲୋକ ଗୁଡା କାଟି ଦଉଛନ୍ତି।
ଚାଲ ଚାଲ, ସେମାନଙ୍କୁ ମନା କରିବା ଚାଲ।
ଓ ମଉସା, ଓ ମଉସା, ଏଇ କଦଳୀ ଗଛ ବାଲାକୁ କାଇଁ ଆଣୁ ତ?
ଏ କଦଳୀ ଗଛ ତମକୁ କଣ ଅସୁବିଧା କରୁଛି?
ଏ ଟୋକା, ଏ ଟୋକା, ଆମେ କାଟିବୁ, ଆମକୁ ମନା କରିବାକୁ ତୁ କିଏ ବେ?
ଏ ଆଉ କଣ ନା? ଗଛ କାଟିବୁ, ଗଛ କାଟିବୁ।
ଆରେ ଏ ସାଙ୍ଗମାନେ, ଆସ ଆସ, ଏ ଟୋକା ମତେ ମାରି ପକେଇଲା। ଇଲୋ ବୋଉଲୋ, ଇଲୋ ବୋଉଲୋ, ଏ କଦଳୀ ଗଛ କଣ ମତେ ପିଟିଲାଣି? ଇଲୋ ବୋଉଲୋ, ଇଲୋ ବୋଉଲୋ।
ଆରେ ଆରେ, ଏଇଟା କି କଦଳୀ ଗଛ ବେ?
ଆରେ ପିଲାମାନେ, ତମମାନେ ଜମା ଡରନି।
ଆମ ଜୀବନ ବଞ୍ଚେଇଥିବାରୁ ତମମାନଙ୍କୁ ଧନ୍ୟବାଦ।
ହଁ ପିଲାମାନେ, ତମମାନଙ୍କର ଯାହା ଦରକାର କୁହ, ଆମେ ତମକୁ ଦେବୁ।
ଆତା ଆତା, ଆମକୁ କଦଳୀ ଖାଇବାର ଅଛି, ତମେ ମାନେ ଆମକୁ ଦବ?
ହେ ନାଣ୍ଡୁ, ଚୁପ୍ କର। ସେ ଲୋକମାନଙ୍କୁ ଯେମିତି ବସିଲା, ତତେ ସେମିତି ମାଡ଼ ବସିଲେ ଜାଣିବ।
ଇଲୋ ମାଲୋ, ତାଉ ତାଉ, ମୁଁ କଦଳୀ ଖାଇବିନି, ମୁଁ କଦଳୀ ଖାଇବିନି। ଚାଲ ଚାଲ, ଘରକୁ ପଲେଇବା ଚାଲ।
ରୁହ ପିଲାମାନେ, ତମମାନଙ୍କୁ କଦଳୀ ଖାଇବାର ଅଛି, ତମମାନେ ନିଶ୍ଚିତ ଖାଇବ। ଆରେ ୱାଓ, କେତେ କଦଳୀ!
ୱାଓ, ବହୁତ ସୁନ୍ଦର ଲାଗୁଛି।
ଆରେ ଢାପୁ ଭାଇ, ଏଇଗୁଡା ସବୁ କୋଉ କଦଳୀ ଗଛ?
ହଁ ହଁ, ଏଇ ସବୁ କଦଳୀ ସାଧାରଣ କଦଳୀ ଭଳିଆ ଲାଗୁନି, ଅଲଗା ଲାଗୁଛି।
ହଁ ପିଲାମାନେ, ଆସ, କଦଳୀ ଖାଅ ଆଉ ଘରକୁ ନେଇଯାଅ।
ନମ୍ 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 ନମ୍।
ନମ୍ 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 ନମ୍।
ଆରେ ହେ, ଏ କଦଳୀ କେତେ ମିଠା ଲାଗୁଛି! ୱାଓ, ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ହଁ ହଁ,
ବହୁତ ମଜା ଲାଗୁଛି, ବହୁତ ମିଠା ଲାଗୁଛି।
ଆରେ ଏ ଦାପୁ, ଗୋଟେ କଦଳୀ ଗଛ ଆମକୁ ଘରକୁ ନେଇଗଲେ ହୁଅନ୍ତାନି?
ହଁ, ବଢିଆ ହବ, ଡେଲି କଦଳୀ ଖାଇବା ଆଉ। ହଁ କୁହ କଦଳୀ, ଧନ୍ୟବାଦ, ଆମେ ଏବେ ଆସୁଛୁ।
ଆରେ ପିଲାମାନେ, ରୁହ ରୁହ, ଏଠି କିଛି ଛୋଟ କଦଳୀ ଗଛ ଅଛି, ଯଦି ତମେ ଚାହିଁବ ଘରକୁ ନେଇଯାଅ।
ଆରେ ଆରେ ହାପୁ, ତୋର କଣ ହେଇଛି? ଏଇଠି କଣ ମୁହଁଟା ହାଣ୍ଡି କରିକି ବସିଛୁ?
ନାଇଁ ରେ ଢାପୁ, ମୁଁ କଣ କହୁଥିଲି କି?
କଣ କହୁଛୁ, କଣ କହୁଛୁ, କହୁନୁ କହୁନୁ।
ଆରେ ଆରେ ଢାପୁ, ଆମେ ଆମ ଖର୍ଚ୍ଚ ପାଇଁ ସବୁବେଳେ ବାବା ମାମାଙ୍କ ଉପରେ ନିର୍ଭର କରିବା ଠିକ ଲାଗୁନି।
ହେଲେ ଆମେ କଣ କରିବା କହୁନୁ?
ଚାଲ, ଏଇ ରାସ୍ତାରେ ଚାଲି ଚାଲି ଯିବା, କିଛି ଗୋଟେ ଚିନ୍ତା କରିବା ଆଉ।
ହଉ ହଉ, ଠିକ ଅଛି, ଚାଲ ଚାଲ।
କେତେ ବଢିଆ କମଳା ଗଛ!
ୱାଓ, ଏତେ କମଳା ହେଇଛି।
ଢାପୁ, ଏଇ ଗଛରେ ତ ବହୁତ କମଳା ହେଇଛି। ଚାଲ, କିଛି କମଳା ଚୋରି କରିକି ବିକ୍ରି କରିକି ବହୁତ ପଇସା ପାଇବା।
ହଁ ହଁ ହଁ, ଚାଲ ଚାଲ, ଚୋରି କରିବା ଚାଲ। ଆବେ ଆପୁ, ଠେଲ ବେ, ଠେଲ ବେ, ମତେ ଟିକେ ଠେଲେ, ମୁଁ ଗଛ ଉପରେ ଚଢି ପାରୁନି।
ଉଁ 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 ଉଁ। ଚାଲ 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 ଚାଲ।
ଏଲୋ ବୋଉ, ଏଲୋ ବୋଉଲୋ। ମୋ ଅଣ୍ଟା ଭାଙ୍ଗିଗଲା, ମୋ ଗୋଡ ଭାଙ୍ଗିଗଲା।
ହେ ପୋଟଳ, ତୋ ଦ୍ୱାରା କିଛି ହବନି। ଗଛ ଚଢି ପାରୁନି, ଫୁଟାଣି କଥା କହୁଛି।
ଏ, ଆଉ କଣ ନା?
ଶୁଣ, ତୁ ଏଠି ତଳେ ଠିଆ ହେଇଥା, ମୁଁ ଉପରକୁ ଚଢୁଛି।
ହଁ ହଁ ହଁ, ଯା ଯା, ଉପରକୁ ଶୀଘ୍ର ଯା।
ଶୁଣ, ସବୁ ଆଡକୁ ଲକ୍ଷ୍ୟ କରୁଥିବୁ, କିଏ ଆସିଲେ ମତେ ଡାକିଦବୁ।
ଓ ହଁ, ତୁ ଚଢୁନୁ ଗଛରେ, କେତେ ଭାଷଣ ଦଉଛୁ।
ଉଁ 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 ଉଁ। ଢାପୁ, ଧର ଧର ଧର।
ୱାଓ, ଏତେ ବଡ ବଡ କମଳା! ଆଉ ତୋଳୁ, ଆଉ ତୋଳୁ, ପକା ପକା, ତଳକୁ ପକା।
ଉଁ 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 ଉଁ।
ଆବେ ଏ, ମୋ ମୁଣ୍ଡ ଉପରକୁ କାଇଁ ପକଉଛୁ?
ଏ, ମୁଁ ତ ଗଛ ଉପରେ ଅଛି, କମଳା କୋଉଠି ପଡୁଛି ମୁଁ କେମିତି ଜାଣିବି? ଉଁ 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 ଉଁ।
ହେ, କେଡେ ଗାଲୁଆଟା କିରେ, ଖାଲି ମୋ ମୁଣ୍ଡ ଉପରକୁ ପକଉଛୁ।
ଓହୋ ଢାପୁ, ସେ ମୁଣ୍ଡ ଉପରକୁ ଯୋଉଠି ପଡୁ, ତୁ ଶୀଘ୍ର ପୁରେଇଲୁ ବ୍ୟାଗରେ, ନହେଲେ କିଏ ଆସିଯିବ ଯେ।
ହଇ ରେ, ହଇ ରେ, ଏଇ ବାଡ଼ିରେ କିଏ କିରେ?
ଆବେ ଆପୁ, ଆସିଯିବ କଣ ବେ? ଆସି ତ ଗଲେଣି, କିଏ ଗୋଟେ ଆସିଲାଣି। ଶୀଘ୍ର ଓହ୍ଲା, ଶୀଘ୍ର ଓହ୍ଲା।
ଉଁ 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 ଉଁ। ଇଲୋ ମାଲୋ!
କିଏ କିରେ ସେଠି କମଳା ଚୋରି କରୁଛ?
ଆବେ ଆପୁ, ଜଲ୍ଦି ଉଠୁ ବେ, ସେ ବୁଢା ଆସିଲାଣି।
ରହ ରହ, ତମକୁ ଦଉଛି ଦଉଛି।
ଢାପୁ ଶୁଣ, ଏଇ କମଳା ଗୁଡାକ ନେଇକି ଆମ ଶୋଇବା ଘରେ ରଖିଦବା।
ଏ, ଆଉ କଣ ନା, ତୁ ପରା କହୁଥିଲୁ ବିକ୍ରି କରିବା।
ଓହୋ, ଆରେ ବୋକା, କାଲି ସକାଳେ ନେଇ ହାଟରେ ବିକ୍ରି କରିବା।
ହଉ ହଉ ହଉ, ଚାଲ ଚାଲ, ଯିବା ଚାଲ।
ହଇରେ ଢାପୁ, ମତେ କାଇଁ ବାଡଉଛୁ?
ଏ, ମୁଁ ତ ମୋର ଶୋଇଛି, ମୁଁ ତତେ କେତେବେଳେ ବାଡେଇଲି? ଏଇ, ତୁ ମତେ କାହିଁକି ବାଡଉଛୁ?
ଆରେ ଏ ଢାପୁ, ଏ କମଳା କଣ ଡ୍ୟାନ୍ସ କଲାଣି?
ଆରେ ଆପୁ, ଚାଲ, ଏ କମଳା ଗଡାକୁ ଗୋଟେ ଝୁଡିରେ ଢାଙ୍କି ଦବା।
ହଁ ହଁ, ଚାଲ ଚାଲ, ବହୁତ ଉତ୍ପାତ ହଉଛନ୍ତି କମଳା ଗୁଡିକ। ଆରେ ଢାପୁ, ସେ ଝୁଡିଟା ବି କଣ ଡିଆଁ ମାରିଲାଣି।
ହଁ ରେ ଆପୁ, ଏଇଟା ବୋଧେ କୁକ କମଳା ବୋଧେ ଆଉ।
ଚାଲ, ତାକୁ ସେ ଆରପଟ ରୁମରେ ରଖିକି କବାଟ ବନ୍ଦ କରିଦବା।
ହଁ ହଁ, ଚାଲ ଚାଲ। ଇଏ ବୋଧେ ରାତି ସାରା ଆମକୁ ଶୁଆଇ ଦବନି।
ଆରେ ଢାପୁ, ଉଠୁ ଉଠୁ, ସକାଳ ହେଲାଣି ପରା। ଚାଲ, ସେ କମଳା ଆଣିବା ଚାଲ।
ଆରେ ହଁ ହଁ ହଁ, ଚାଲ ଚାଲ ଚାଲ। ଆରେ ୱାଓ, ଏତେ କମଳା! ଚାଲ ଆପୁ, ଏଇ କମଳା ଗୁଡା ବିକିକି ଆମେ ବହୁତ ପଇସା ପାଇବା।
ହଁ ହଁ, ଚାଲ ଚାଲ, ହାଟକୁ ଯିବା ଚାଲ।
କମଳା ନିଅ କମଳା, କମଳା ନିଅ କମଳା, ମିଠା ମିଠା କମଳା।
କମଳା ନିଅ କମଳା, ମିଠା ମିଠା କମଳା।
ଆବେ ନାଣ୍ଡୁ, ଦେଖ ବେ ଦେଖ ବେ, ହାପୁ ଭାଇ ଢାପୁ ଭାଇ କଣ କମଳା ବିକ୍ରି କଲେଣି।
ଆଲେ ଅଲେ ଅଲେ, ଚାଲ ଚାଲ ଯିବା ଚାଲ। ଆଲେ ଏଇ, ତମେ ଏତେ କମଳା ବିକ୍ରି କଲି ବହୁତ ପଇସା ପାଉଛ ତ? ହେଲେ ଏତେ କମଳା ଆଣୁ ତ କୋଉଠୁ? ଆରେ ନାଣ୍ଡୁ, ଆମର ପରା ଗୋଟେ କୁହୁକ କମଳା ଅଛି।
ସେ କୁହୁକ କମଳା ଆମକୁ ବହୁତ କମଳା ଦଉଛି। ଏ କୁହୁକ କମଳା?
ମୁଁ ବି ଯଦି ସେ କୁହୁକ କମଳା ତୋଲି କଲି ଆଣନ୍ତି, ମୁଁ ବି ଧନୀ ହେଇଯାଆନ୍ତି।
ଆବେ ନାଣ୍ଡୁ, କଣ ଭାବୁଛୁ?
ନାଇଁ ନାଇଁ ଡାପୁ, କିଛି ନାଇଁ କିଛି ନାଇଁ, ଚାଲ ଚାଲ ଯିବା ଚାଲ। ଆଲେ ଆଲେ, ଏଇ ତ କୁହୁକ କମଳା, ଏଇଠି ଥୁଆ ହେଇଛି। ଆଉ ମୁଁ ଯାଏ ଯାଏ ତୋଲି କଲି ନେଇ ଆସିବି, ମୁଁ ବି ଧନୀ ହେଇଯିବି। ଆଲେ ଆଲେ, ଏଇ କମଳା କଣ ବଡ ହେଇ ଯାଉଛି। ଇଲ ବୋଉଲ ଇଲ ବୋଉଲ, ମତେ କଣ ଗୋଦେଇଲନି, ମତେ କଣ ଗୋଦେଇଲନି? ଇଲ ବୋଉଲ ଇଲ ବୋଉଲ, ମତେ ତାଲି ଦିଅ, ମତେ ତାଲି ଦିଅ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ହେଇ ହେଇ ହେଇ, ଚୋର ଚୋର ଚୋର!
ଇଲ ବୋଉଲ ଇଲ ବୋଉଲ, ମୁଁ ମରିଗଲି ଲୋ ମରିଗଲି ଲୋ। ଡାପୁ ଆପୁ, ମତେ ବଞ୍ଚାଅ ନେ।
ଆରେ ନାଣ୍ଡୁ, ତୁ?
ହରେ ନାଣ୍ଡୁ, ତୁ ଆମ କୁହୁକ କମଳା ଚୋରି କରିବାକୁ ଆସିଛୁ ଏତେ ରାତିରେ? ଅଲେ ଆପୁ ଡାପୁ, ମୁଁ ତମ ପଇସା ଲୁଦୁଗଲା ଦେଖି ଆଉ ସହି ପାରିଲିନି, ସେଥିପାଇଁ ମୁଁ ତମ କୁହୁକ କମଳା ତୋଲି କରିବାକୁ ଆସିଥିଲି। ହେଲେ ମୁଁ ମୋ ତୋଲି କଲିଆ ପଲ ପାଇଗଲି ଲେ, ମତେ କ୍ଷମା କରିଦିଅ। ହଉ ହଉ ହେଲା, ଆମେ ତୋତେ କ୍ଷମା କରିଦେଲୁ।
ତୋର ଯଦି ପଇସା ଦରକାର ଥିଲା ଆମକୁ କହିଲୁନି?
ହଉ ଶୁଣ, ତୁ ଆମ ସାଙ୍ଗେ ଚାଲ, ମିଶିକି ବେପାର କରିବା।
ଆଉ ଯେ ଲାଭ ହବ ଆମେ ତିନି ଜଣ ଭାଗ କରିକି ନବା।
ଅଲେ ଅଲେ, ମୋଲ ଭୁଲ ହେଇଯାଇଛି, ଚାଲ ଚାଲ ଯିବା ଚାଲ। କମଳା ନିଅ କମଳା, କୁକ କମଳା, ମିଠା କମଳା।
କମଳା ନିଅ କମଳା, ମିଠା କମଳା, ବହୁତ ମିଠା ମିଠା କମଳା।
କମଳା ନିଅ କମଳା, ମିଠା କମଳା, କୁକ କମଳା,